ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅତି ମୂଲ୍ୟବାନ ଭିଡ଼ିଓକୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏକ କୁକୁର କିଛି ସ୍ତ୍ରୀଙ୍କ ବିଷୟରେ ଏଇ ତିନୋଟି ଅତ୍ୟନ୍ତ ଖରାପ କଥା କହିଲା। ଯଦି ସ୍ୱାମୀମାନେ ଭୁଲରେ ଏହାକୁ ଶୁଣି ନେଉଛନ୍ତି, ତାଙ୍କୁ ବହୁତ ଖରାପ ଲାଗିବ, ବହୁତ ଘୃଣା ଆସିବ। କିନ୍ତୁ ଘୃଣା ଆସିଲେ ମଧ୍ୟ 100% ସତ କଥା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏବଂ ଯେଉଁ ଲୋକ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି ନା, ତା ଜୀବନରେ କେବେ ହେଲେ ତା ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ ନାହିଁ, କେବେ ହେଲେ ସନ୍ଦେହ ସୃଷ୍ଟି ହେବ ନାହିଁ। କୁହନ୍ତି ମଣିଷ ମଲା ଯେତେବେଳେ ସେ ମରିବ, ତା କିଛି ସମୟ ପୂର୍ବରୁ ତା ନିଜର ଲୋକଙ୍କୁ ଖୋଜେ। ସେ କେତେ ଇନକମ୍ କରିଛି ତାକୁ ଖୋଜେ ନା। ତେଣୁ ତାର ନିଜର ଲୋକ କିଏ ତାକୁ ସେ ବହୁତ ମନେ ପକାଏ, ବହୁତ ତାକୁ ଖୋଜିଥାଏ ଆଜ୍ଞା। ତେଣୁ ଆପଣଙ୍କର ଯିଏ ନିଜର ଲୋକ, ଯିଏ ଦୁନିଆରେ ସବୁଠାରୁ ଆପଣଙ୍କର ସବୁଠାରୁ ବଡ଼ ମିତ୍ର, ସେ ହେଉଛି ଆପଣଙ୍କର ସ୍ତ୍ରୀ। ଯଦି କୌଣସି ପୁରୁଷ ଲୋକ ପାଖକୁ ଏ ଭିଡ଼ିଓଟି ଯାଇଥାଏ, ତେଣୁ ଆପଣଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ଆପଣଙ୍କ ସମ୍ପର୍କକୁ ଅତି ଉନ୍ନତ ଧରଣର କରିବା ପାଇଁ ଏବଂ କେବେ ହେଲେ ଝଗଡ଼ା ନ ହେବା ପାଇଁ ଏ ଭିଡ଼ିଓଟିକୁ ଦେଖନ୍ତୁ। ତା ସହିତ ଏ ଭିଡ଼ିଓ ଯେତେବେଳେ ସରିବ, ଆପଣ ସବୁକିଛି ଶିଖିଯାଇଥିବେ। ସବୁକିଛି ମାନେ ଆପଣଙ୍କ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ କିମ୍ବା ଧନ ସମ୍ପତ୍ତି ଯେକୌଣସି ସମସ୍ୟାର ସମାଧାନ ଏଇ ଗୋଟିଏ ଭିଡ଼ିଓରେ ଅଛି ଆଜ୍ଞା। ତେଣୁ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହକାରେ ଶୁଣନ୍ତୁ। ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଜ୍ଞା, ଏବଂ ଅତି ଚମତ୍କାରୀ କାହାଣୀର ପ୍ରତ୍ୟେକ ଶବ୍ଦକୁ ଆପଣ ଶୁଣନ୍ତୁ ଏବଂ ଜୀବନରେ ଏଟାକୁ ଉପଯୋଗ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। କୁକୁରର ମୃତ୍ୟୁ ଘଟିଲା ପରେ ଯେତେବେଳେ ସେ ଯମରାଜଙ୍କ ନିକଟରେ ଯାଇ ପହଞ୍ଚେ, ଯମରାଜ ତାକୁ କୁହନ୍ତି, ତୁ ବହୁତ ମାଲିକ ସହିତ ବହୁତ ତାଙ୍କୁ ସେବା କରୁଛୁ ଏବଂ ନିସ୍ୱାର୍ଥପର ଭାବରେ ତୋ ମାଲିକର ସେବା କରୁଛୁ ଏବଂ ସେ ଯାହା କହିଛି ତୁ ସେଇ କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଛୁ। ତେଣୁ ମୁଁ ବହୁତ ଖୁସି ଅଛି ଆଉ ତୋତେ ମଣିଷ ରୂପରେ ଜନ୍ମ ଦେବା ପାଇଁ ଚାହୁଁଛି। କ'ଣ ତୁ ଖୁସି ଅଛୁ ତ? କୁକୁରଟି ଆଜ୍ଞା କିଛି କହୁନଥାଏ, ମୁହଁକୁ ତଳକୁ ପୋତି ରହିଥାଏ। ଯମରାଜ ଟିକେ ରାଗିଗଲେ, ଟିକେ ଖପା ହେଇଗଲେ କୁକୁର ଉପରେ। ଆରେ, ମୁଁ ତୋତେ ଏତେ ବଡ଼ କଥା କହୁଛି, କ'ଣ ମୋ ପ୍ରସ୍ତାବ ତୋତେ ଖରାପ ଲାଗୁଛି? ସବୁଠାରୁ ଶ୍ରେଷ୍ଠ ଜନ୍ମ ହେଉଛି ମନୁଷ୍ୟ ଜନ୍ମ, ତୋତେ ଖରାପ ଲାଗୁଛି, ତୁ କିଛି କହୁନୁ? କୁକୁରଟି କହିଲା, କ୍ଷମା କରିବେ ଆଜ୍ଞା ଯମରାଜ, ସବୁ ଲୋକ ସମାନ ନୁହନ୍ତି, କିନ୍ତୁ କିଛି ଏମିତି କଦର୍ଯ୍ୟ ଲୋକ ଅଛନ୍ତି, ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, କିନ୍ତୁ ସବୁ ଲୋକ ଆଜ୍ଞା ସମାନ ନାହାନ୍ତି। ଆଜି ବି ଧରାପୃଷ୍ଠରେ ବହୁତ ଭଲ ଲୋକ ଅଛନ୍ତି, କିନ୍ତୁ ହେ ଯମରାଜ, ଏତେ ଖରାପ ଲୋକ ମଧ୍ୟ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି। ସେଇଥିପାଇଁ ଯଦି ତାଙ୍କ ଖରାପ କଥା ଆପଣ ଶୁଣିବେ, ତାହେଲେ ଆପଣ ମୁଣ୍ଡରେ ହାତ ଦେଇ ବସିବେ। ସେଇଥିପାଇଁ ମୁଁ କେବେ ହେଲେ ମନୁଷ୍ୟ ଜନ୍ମ ପାଇବାକୁ ଚାହୁଁନି ଆଜ୍ଞା, କିନ୍ତୁ ସବୁ ମନୁଷ୍ୟ ସମାନ ନୁହନ୍ତି। ଯମରାଜ କହିଲେ, ଆଚ୍ଛା, ତୁ ଏମିତି କ'ଣ ଦେଖିଛୁ ପୁରୁଷଙ୍କ ବିଷୟରେ ଏବଂ ନାରୀଙ୍କ ବିଷୟରେ ଖରାପ କଥା ତୋତେ ଏତେ ଖରାପ ଲାଗୁଛି, ତୋତେ ଏତେ କଦର୍ଯ୍ୟ ଲାଗୁଛି, ଯାହାଦ୍ୱାରା ମୁଁ ଏତେ ବଡ଼ ପ୍ରସ୍ତାବ ଦେଲା ପରେ ତୁ ମୁହଁଟାକୁ ଲୁଚେଇକି ରଖୁଛୁ? ଆଚ୍ଛା, ଟିକେ କହିଲୁ ଟିକେ, କ'ଣ ତୋତେ ଏମିତି ଖରାପ ଲାଗୁଛି? କୁକୁରଟି ଆଜ୍ଞା ହସିଲା, କହିଲା, ମହାରାଜ, ତାହେଲେ ଶୁଣନ୍ତୁ, ଯେଉଁ ପୁରୁଷମାନେ ଅଛନ୍ତି ସବୁ ପୁରୁଷ ସମାନ ନୁହନ୍ତି, କିନ୍ତୁ କିଛି ପୁରୁଷ ତାଙ୍କର କେତେ ଖରାପ ନୀତି ଅଛି, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଆଜ୍ଞା। ହେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ ନଗରରେ ରାଜା ଥାନ୍ତି, ତାଙ୍କ ପାଖରେ ଅମାପ ଧନ ସମ୍ପତ୍ତି, ବହୁତ ସେ ଧନଶାଳୀ ରାଜା। ତାଙ୍କ ପାଖରେ ଯେଉଁ ମନ୍ତ୍ରୀଟି ଥାଏ, ସେ ମନ୍ତ୍ରୀଟି ଆଜ୍ଞା ସବୁବେଳେ ମନ ଦୁଃଖରେ ରହୁଥାଏ। ରାଜା ଏହାକୁ ଦେଖିଲେ, କିଛି ଦିନ ହେଲା ଏହାକୁ ଲକ୍ଷ୍ୟ କରି ଆସୁଛନ୍ତି କି ମନ୍ତ୍ରୀଟି ମନ ଦୁଃଖ କରି ବସୁଛି ସବୁବେଳେ। ରାଜା ଚିନ୍ତା କଲେ, ଆରେ ମନ୍ତ୍ରୀ ମନ ଦୁଃଖ କ'ଣ ପାଇଁ କରୁଛନ୍ତି, କାରଣ ପଚାରିବା। ହୁଏତ ରାଜସଭାରେ ପଚାରି ହେବେ ନା, ତାଙ୍କୁ ଟିକେ ଖରାପ ଲାଗିପାରେ। ଗୋଟେ କାମ କରିବା, ଏକାନ୍ତରେ ଡାକିକି ମନ୍ତ୍ରୀବରଙ୍କୁ ପଚାରିବା। ଏକଦା ମନ୍ତ୍ରୀଙ୍କୁ ଡାକିଲେ ଏବଂ ପଚାରିଲେ, ହେ ମନ୍ତ୍ରୀବର, ତୁମ ମନରେ କେଉଁ ଦୁଃଖ ଅଛି? ତୁମେ କ'ଣ ପାଇଁ ଏତେ ମନ ଦୁଃଖ କରିଛ? ତୁମ ପାଖରେ ତ ସବୁ କିଛି ଅଛି, ଧନ ଅଛି, ଦୌଲତ ଅଛି, ତୁମ ପାଖରେ ସବୁ କିଛି ଅଛି, ହେଲେ ତୁମେ ମନ ଦୁଃଖ କରୁଛ। ମୋ ପାଖରେ ଯେହେତୁ ମୁଁ ରାଜା, ତେଣୁ ସମସ୍ତଙ୍କୁ ମୁଁ ଖୁସିରେ ଦେଖିବାକୁ ପାଇଁ ଚାହେଁ। ତେଣୁ ତୁମେ ଯଦି ମନ ଦୁଃଖ କରୁଛ, ତୁମର କ'ଣ କାମ୍ୟ ଅଛି ମୋତେ କୁହ, ମୁଁ ତାକୁ ପୂରଣ କରିବି, ତତ୍କ୍ଷଣାତ୍ ତାକୁ ପୂରଣ କରିବି।
ମନ୍ତ୍ରୀବରଙ୍କୁ ଟିକେ ଲାଜ ଲାଗିଲା ଆଜ୍ଞା। ଅତି ସନ୍ତର୍ପଣ ସହକାରେ କହିଲେ, ମହାରାଜ, ମୁଁ କ'ଣ କହିବା ପାଇଁ ଚାହୁଁଛି କି? ପାଟି ଟିକେ ଖନି ବାଜିଲା। ରାଜା କହିଲେ, ନିର୍ଦ୍ୱନ୍ଦ୍ୱରେ କୁହ, ଆପଣଙ୍କର କ'ଣ ଦରକାର? ମନ୍ତ୍ରୀବର କହିଲେ, ଆପଣ ଏତେ ବଡ଼ ରାଜ୍ୟର ମାଲିକ ହୋଇଛନ୍ତି, ଆପଣ କେତେ ଖୁସିରେ ନ ରହିଥିବେ। ମୋତେ ଆଜ୍ଞା ଯଦି ଅଧା ରାଜ୍ୟ କିଏ ଦେଇଦିଅନ୍ତା, ମୁଁ କେତେ ଖୁସି ନ ହୁଅନ୍ତି। ରାଜା ହସିଲେ, କହିଲେ, ଓହୋ ହୋ, ଏଇ କଥା ତାହେଲେ। ଆଚ୍ଛା ଠିକ୍ ଅଛି, ତୁମେ କାଲି ରାଜସଭାକୁ ଆସ, ଦେଖିବା କ'ଣ ହେଉଛି। ରାଜସଭାକୁ କାଲି ଆସିଲେ। ରାଜ ଦରବାର ବସିବା ସମୟରେ ରାଜା ଘୋଷଣା କଲେ, ଏଇ ମୁହୂର୍ତ୍ତ ଠାରୁ ମୋ ରାଜ୍ୟର ଅଧା ରାଜ୍ୟ, ଯେତିକି ସମଗ୍ର ରାଜ୍ୟ ମୋର ଅଛି ତାର ଅଧାଟା ମୁଁ ମନ୍ତ୍ରୀଙ୍କୁ ଦେଇଦେଲି। ମନ୍ତ୍ରୀ ପରେ ଏକଦମ ଖୁସି ହୋଇଗଲେ। ତା କିଛି ସମୟ ପରେ ରାଜା ଘୋଷଣା କଲେ, ଯଦି ମନ୍ତ୍ରୀ ମୋର ତିନୋଟି ପ୍ରଶ୍ନର ଉତ୍ତର ନ ଦେଇପାରନ୍ତି ଏହି ମାସକ ଭିତରେ, ତାହେଲେ ତାଙ୍କ ଗଣ୍ଡିରୁ ମୁଣ୍ଡଟାକୁ ମୁଁ ଅଲଗା କରିଦେବି। ମନ୍ତ୍ରୀବର ମନେ ମନେ ଚିନ୍ତା କଲେ, ହେ ପ୍ରଭୁ, ଇଏ କିଏ ଅସୁବିଧାରେ ମୋତେ ପକେଇଲେ? ମୁଁ ଯାହା ଥିଲି ଭଲରେ ଥିଲି, କ'ଣ ମୁଁ ଲୋଭ କଲି ବୋଲି ଲୋଭ କରିବାର ଫଳ ହେଉଛି ଏଇଆ? ରାଜାଙ୍କୁ ଯାଇ କହିଲେ, ମହାରାଜ, ଆପଣ ଆପଣଙ୍କ ଅଧା ରାଜ୍ୟ ନେଇଯାଆନ୍ତୁ, ମୋର ଦରକାର ନାହିଁ। ଆପଣ କି ଖୁସି ମୋତେ ଦେଲେ? ଏପଟେ ରାଜ୍ୟ ଦେଉଛନ୍ତି, ଏପଟରେ କହୁଛନ୍ତି ମୋର ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେବେ, ମୋତେ ମାରିଦେବେ। ହେଲେ ଯଦି ମୁଁ ନ ରହିବି ତାହେଲେ ଏ ରାଜ୍ୟ ମୋର କ'ଣ ହେବ? ନେଇଯାଆନ୍ତୁ ଆଜ୍ଞା, ମୋର ଦରକାର ନାହିଁ। ରାଜା କହିଲେ, ଶୁଣ ମନ୍ତ୍ରୀବର, ମୁଁ ତୁମ ଗଣ୍ଡିର ମୁଣ୍ଡଟା ଅଲଗା କରିଛି ଏଇଥିପାଇଁ ତୁମେ ଭାବୁଛ କି ରାଜା ମୋତେ ରାଜ୍ୟ ଦେଲେ ବୋଲିକି ସେଇଥିପାଇଁ ରାଗିକି କହୁଛନ୍ତି ମୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବା ପାଇଁ? ନାଇଁ ନାଇଁ ଆଜ୍ଞା, ସେ ପାଇଁ ନୁହଁ। ଏ ରାଜ୍ୟ ତ ତୁମେ ନିଅ, ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ମୋର ତିନିଟି ପ୍ରଶ୍ନ ତୁମ ପ୍ରତି ଅଛି। ତୁମେ ଯେହେତୁ ସବୁଠାରୁ ବିଜ୍ଞ ମନ୍ତ୍ରୀ ମୋର, ତେଣୁ ତିନୋଟି ପ୍ରଶ୍ନର ଉତ୍ତର ତୁମକୁ ଦେବା ପାଇଁ ପଡ଼ିବ। ରାଜ୍ୟ ସହିତ ୟାର କିଛି ସମ୍ପର୍କ ନାହିଁ। ଯଦି ତୁମେ ତିନୋଟି ପ୍ରଶ୍ନର ଉତ୍ତର ନ ଦେଇପାରିଲ, ତାହେଲେ ସୁନିଶ୍ଚିତ ତୁମେ ମୃତ୍ୟୁଦଣ୍ଡ ପାଇବ। ଏଇ ମାସକ ତୁମ ପାଖରେ ସମୟ ଅଛି। ମନ୍ତ୍ରୀବର କହିଲେ, ହଉ, ଭଲ ଅଡ଼ୁଆରେ ପଡ଼ିଲା ମଣିଷ। ଆଚ୍ଛା ମହାରାଜ, ଆପଣଙ୍କର ତିନୋଟି ପ୍ରଶ୍ନଟି କ'ଣ ଆପଣ ମୋତେ କୁହନ୍ତୁ। ଆପଣ ଯେଉଁ ତିନୋଟି ପ୍ରଶ୍ନ ପଚାରୁଛନ୍ତି, ସେ ତିନୋଟି ପ୍ରଶ୍ନ କ'ଣ? ରାଜା କହିଲେ, ମୋର ପ୍ରଥମ ପ୍ରଶ୍ନ, ମଣିଷକୁ ସବୁଠାରୁ ବଡ଼ ଧୋକା କିଏ ଦେଇଥାଏ? ଏଇଟା ମୋର ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ, ମଣିଷ କାହା ଅଧୀନରେ ସବୁବେଳେ ଥାଏ, କାହାର ଦାସ ହୋଇ ମଣିଷ ସବୁବେଳେ ଥାଏ? ଏବଂ ତୃତୀୟ ପ୍ରଶ୍ନ, ପାପର ବାପ କିଏ? ଏ ତିନୋଟି ପ୍ରଶ୍ନ ତୁମ ପାଇଁ ରହିଲା। ମନ୍ତ୍ରୀବର ଆଉ କ'ଣ କରିବେ? ପଚାରିଲେ, ବହୁତ ଲୋକଙ୍କୁ ପଚାରିଲେ, ଆଉ ସେ ତିନୋଟି ପ୍ରଶ୍ନର ଉତ୍ତର କେହି ଦେଇପାରିବେ ନାହିଁ। ରାଜ୍ୟ ସିନା ପାଇଗଲେ, ସିଏ ଖୁସି ଆଜ୍ଞା କିଏ ଦେଖିବ? ସିଏ ଖୁସି ଯାଉ କୁଆଡ଼େ? ବୁଲିଲେ, ରାଜ୍ୟ ରାଜ୍ୟ ବୁଲି ଚାଲିଲେ, କେଉଁଠି ତିନୋଟି ପ୍ରଶ୍ନର ଉତ୍ତର କିଏ ମୋତେ ଦେବ? କିଏ ମୋତେ ଏଇ ତିନୋଟି ପ୍ରଶ୍ନର ଉତ୍ତର ଦେବ? ଯେତେବେଳେ ଜୋର ଜୋର ତାକୁ ଥକା ଲାଗୁଥାଏ, ବହୁତ ବାଟ ବୁଲିଲେଣି, ସେତେବେଳେ ଟିକେ ସେ ଶୋଇ ପଡ଼ୁଥାନ୍ତି। ହଠାତ୍ ସଙ୍ଗେ ସଙ୍ଗେ ନିଦ ଭାଙ୍ଗି ଯାଉଥାଏ। କେଉଁଠି ଗଛ କରଡ଼ରେ ଟିକେ ସିନା ଶୋଇପଡ଼ିଥାନ୍ତି, ହଠାତ୍ ନିଦ ଭାଙ୍ଗି ଯାଉଥାଏ। ଆରେ, ରାଜା ମୋତେ ତିନୋଟି ପ୍ରଶ୍ନ ପଚାରିଛନ୍ତି, ଯଦି ମୁଁ ସେ ତିନୋଟି ପ୍ରଶ୍ନର ଉତ୍ତର ନ ଦେଇପାରିଲେ ତାହେଲେ ମୋତେ ମୃତ୍ୟୁଦଣ୍ଡ ମିଳିବ। କ'ଣ କରିବି ମୁଁ, କ'ଣ କରିବି? ଏଇ କଥା ଚିନ୍ତା କରି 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 ଆଉ ମାତ୍ର ତିନୋଟି ଦିନ ଅଛି ମାସ ସରିବା ପାଇଁ। ମୁଣ୍ଡରେ ଯେମିତି ବଜ୍ର ପଡ଼ିଥାଏ, ମନ୍ତ୍ରୀଙ୍କ ମୁଣ୍ଡରେ ଯେମିତି ବଜ୍ର ପଡ଼ିଥାଏ ଆଜ୍ଞା। ଗୋଟେ ରାଜ୍ୟର ଶେଷ ସୀମାରେ ଯାଇ ପହଞ୍ଚିଲେ। ସେଠି ଗୋଟେ ଛୋଟିଆ କୁଡ଼ିଆଟି, ବହୁତ ଛୋଟିଆ କୁଡ଼ିଆଟି, କେବଳ ଦୁଇ ଜଣ ଲୋକ ତା ଭିତରେ ରହିପାରିବେ। ମନ୍ତ୍ରୀଙ୍କୁ ସେହି ସମୟରେ ବହୁତ ଶୋଷ ଲାଗିଲା ଏବଂ ସେ କୁଡ଼ିଆ ପାଖକୁ ଗଲେ। କିଏ ଅଛ ଆଜ୍ଞା, ମୋ ତୃଷ୍ଣା ଟିକେ ନିବାରଣ କର, ମୋତେ ବହୁତ ଶୋଷ ଲାଗୁଛି। ଜଣେ ସାଧାରଣ ଲୋକ ସେଇଠୁ ବାହାରିଲେ ଏବଂ ହାତରେ ପାଣି ଗ୍ଲାସଟି ଧରି କହିଲେ, ମନ୍ତ୍ରୀବର, ଆସ ଆସ, ତୁମେ ଯେଉଁ ତିନୋଟି ପ୍ରଶ୍ନ ପଚାରୁଛ ସେ ତିନୋଟି ପ୍ରଶ୍ନରୁ ଦୁଇଟି ପ୍ରଶ୍ନ ମୋ ପାଖରେ ଅଛି, ଆଉ ଗୋଟେ ପ୍ରଶ୍ନ ତୁମକୁ ସମୟ ନିଶ୍ଚିନ୍ତ ରୂପେ ଦେଇଦେବ। ଏ କଥା ଯେତେବେଳେ ମନ୍ତ୍ରୀ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଆରେ, ରାଜା ମୋତେ ତିନୋଟି ପ୍ରଶ୍ନ ପଚାରିଥିଲେ ବୋଲି ଇଏ କେମିତି କ'ଣ ଜାଣିଲେ? ଆଚ୍ଛା ହଉ, ଠିକ୍ ଅଛି, ଯିବା ଦେଖିବା ସେ କ'ଣ କହୁଛନ୍ତି।
ପାଣି ଗ୍ଲାସ୍ ଦେଲେ। କହିଲେ, ଆଜ୍ଞା, ସେ ତିନୋଟି ପ୍ରଶ୍ନ ମୋତେ କ'ଣ କୁହନ୍ତୁ। ମନ୍ତ୍ରୀବର କହିଲେ। ସାଧାରଣ ଲୋକଟି କହିଲେ, ଆରେ ବସ ତ, ତାପରେ ଆମେ ମୋ ପ୍ରଶ୍ନର ଉତ୍ତର ଦେବି, ତୁମେ ବସ। ଦେଖିଲେ ସେ ସାଧାରଣ ଲୋକଟି କ'ଣ କରୁଛି ନା ରୁଟିଟି ପାଣିରେ ବୁଡ଼େଇକି ଖାଉଛି ଏବଂ ତା ପାଖରେ ଥିବା ଯେଉଁ କୁକୁରଟି ଅଛି, ତା ପାଖରେ ମଧ୍ୟ କିଛି ରୁଟି ପଡ଼ିଛି, ସିଏ ବି ଖାଉଛି। ମନ୍ତ୍ରୀବରକୁ ଦେଖି ସେ ସାଧାରଣ ଲୋକଟି କହିଲା, ତୁମେ ବହୁତ ଦିନ ଧରି ଯେଉଁ ଗନ୍ତବ୍ୟ ପଥରେ ଅଗ୍ରସର ହେଉଛ, ତୁମର ଡ୍ରେସ୍ ବି, ତୁମେ ଯାହା ପିନ୍ଧିଛ, ଯେଉଁ ପୋଷାକ ପିନ୍ଧୁଛ, ସେ ବହୁତ ମଇଳା ହେଇଗଲାଣି। ତୁମେ ଗୋଟେ କାମ କର, ଏଇ ପୋଷାକଟିକୁ ନିଅ, ପିନ୍ଧ। ସେ ପୋଷାକଟି ଯେତେବେଳେ ଦେଲେ ମନ୍ତ୍ରୀବରଙ୍କୁ, ମନ୍ତ୍ରୀବର ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। କାରଣ ସେ ଯେଉଁ ପୋଷାକଟି ତାଙ୍କୁ ଦେଲେ ପରିଧାନ କରିବା ପାଇଁ, ଠିକ୍ ସେଇଭଳି ଅବିକଳ ସେଇଭଳି ପୋଷାକ ରାଜା ତାଙ୍କୁ ଦେଇଥିଲେ ଯେତେବେଳେ ଅଧା ରାଜ୍ୟ ତାକୁ ଦେଲେ। ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଇଏ ପୋଷାକ ଅବିକଳ ଇଏ ପୋଷାକ ତୁମ ପାଖରେ କେଉଁଠୁ ଆସିଲା? ସେ ଲୋକଟି ହସିଲେ ଏବଂ କହିଲେ, ତମେ ଯେଉଁ ରାଜାଙ୍କ ପାଖରୁ ଆସିଛ ତିନୋଟି ପ୍ରଶ୍ନ ନେଇ, ମୁଁ ବି ସେଇ ରାଜାଙ୍କ ପାଖରୁ ତିନୋଟି ପ୍ରଶ୍ନ ନେଇ ଆସିଥିଲି ଏବଂ ସେ ତିନୋଟି ପ୍ରଶ୍ନରୁ ଦୁଇଟି ପ୍ରଶ୍ନ ମୋତେ ମିଳିଛି। ମୋର ଆଉ ରାଜ୍ୟ ମୋତେ ମିଳିଲା, କିନ୍ତୁ ମୋର ଆଉ ସେ ରାଜ୍ୟ ଦରକାର ନାହିଁ। ମୁଁ ବେଶ ଖୁସିରେ ଅଛି, ବହୁତ ଭଲରେ ଅଛି, ମୋର ଦରକାର ନାହିଁ କିଛି। ହେଲେ ମୁଁ ତୁମକୁ ତିନୋଟିରୁ ଦୁଇଟି ପ୍ରଶ୍ନର ଉତ୍ତର ଦେବି। ସେଇ ଦୁଇଟି ପ୍ରଶ୍ନର ଉତ୍ତର ଯଦି ତୁମେ ପାଇବା ପାଇଁ ଚାହୁଁଛ, ତାହେଲେ ମୋର ଏକ ସର୍ତ୍ତ ତୁମକୁ ମାନିବା ପାଇଁ ପଡ଼ିବ। କହିଲେ, ହଁ, କି ସର୍ତ୍ତ କୁହନ୍ତୁ। ମନ୍ତ୍ରୀବର କହିଲେ, କି ସର୍ତ୍ତ କୁହନ୍ତୁ। ନା, ମୋର ସେ ଯେଉଁ କୁକୁର ଯେଉଁ ରୁଟିଟି ଖାଉଛି, ତାର ରୁଟିକି ତୁମେ ଖାଇବା ପାଇଁ ପଡ଼ିବ। ସେ ଅଧା ଯେଉଁ ରୁଟିକି ଯେଉଁ ଛାଡ଼ିଛି, ସେ ରୁଟିକୁ ତୁମେ ଖାଇବା ପାଇଁ ପଡ଼ିବ। ମନ୍ତ୍ରୀବର ଇଏ କଥା ଶୁଣି ଏକଦମ ପୁରା ପଛକୁ ହଟିଗଲେ ଏବଂ ଚିନ୍ତା କଲେ, ନା ନା, ମୋର ଦରକାର ନାହିଁ, ମୋର ସେ ପ୍ରଶ୍ନର ଉତ୍ତର ପାଇବା ଦରକାର ନାହିଁ, ମୁଁ ଚାଲିଯାଉଛି ମୋ ଗନ୍ତବ୍ୟ ପଥରେ। ସବୁ ଦର୍ଶକ ବନ୍ଧୁମାନେ ଧ୍ୟାନ ଦେଇ ଶୁଣୁଥାନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ କଥାଟି। ଯଦି ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆମେ ଜାଣିବା କୁକୁର କେଉଁ ତିନୋଟି କଥା କହିଲା ସ୍ତ୍ରୀଙ୍କ ବିଷୟରେ, କିଛି ସ୍ତ୍ରୀଙ୍କ ବିଷୟରେ, ଯାହାକୁ ଶୁଣିଲା ମାନେ ପ୍ରତ୍ୟେକ ପୁରୁଷ ଜୀବନରେ କେବେ ବି ମଧ୍ୟ ଗରିବ ହୋଇ ରହିବେ ନାହିଁ। ତାଙ୍କର ସବୁ ମନୋକାମନା ପୂରଣ ହେବ, କେବେ ବି ତାଙ୍କ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ ନାହିଁ ଆଜ୍ଞା। ତାପରେ କ'ଣ ହେଲା? ମନ୍ତ୍ରୀବର ସବୁଠୁ ଚାଲିଗଲେ ନିଜ ବାଟରେ ଏବଂ ଯାଇଛନ୍ତି। କିଛି ସମୟ ତାଙ୍କର ମନରେ ପଡ଼ିଲା, ଆରେ ମୁଁ ସିନା ଯାଉଛି ପଳେଇ, କିନ୍ତୁ ଗଲେ ଲାଭ କ'ଣ ହେବ? ରାଜା କହିଛନ୍ତି ଯଦି ତିନୋଟି ପ୍ରଶ୍ନର ଉତ୍ତର ଯଦି ମୁଁ ନ ଦିଏ, ତାହେଲେ ସେ ମୋତେ ମୃତ୍ୟୁଦଣ୍ଡ ଦେବେ। ତାଠାରୁ ଇଏ 100 ଗୁଣ ଭଲ, ମୁଁ ଯାଉଛି ସେ କୁକୁରର ସେ ଅଇଁଠା ରୁଟିକୁ ଖାଇଦେବି। କୁକୁରର ଅଇଁଠା ରୁଟିକୁ ଖାଇଲା। ସେତେବେଳେ ସାଧାରଣ ଲୋକଟି କହିଲେ, ମନ୍ତ୍ରୀବର, ଏବେ ତୁମକୁ ଦୁଇଟି ପ୍ରଶ୍ନର ଉତ୍ତର ଦେବାର ସମୟ ଆସିଯାଇଛି। ପ୍ରଥମ ପ୍ରଶ୍ନ ରାଜା ପଚାରିଥିଲେ, ମଣିଷକୁ ସବୁଠାରୁ ବଡ଼ ଧୋକା କିଏ ଦିଏ? ମଣିଷକୁ ସବୁଠାରୁ ବଡ଼ ଧୋକା କିଏ ଦିଏ? ମନେ ରଖ ମନ୍ତ୍ରୀବର, ଜୀବନଟା, ଏଇ ଜୀବନ, ଆମର ଏଇ ଜୀବନ ମଣିଷକୁ ସବୁଠାରୁ ବଡ଼ ଧୋକା ଦେଇଥାଏ। କେମିତି ନା ଧ୍ୟାନ ଦେଇକି ଶୁଣନ୍ତୁ ମନ୍ତ୍ରୀବର। ଯେତେବେଳେ ଗୋଟେ ଲୋକ ସ୍ୱପ୍ନ ଦେଖୁଥାଏ, ସ୍ୱପ୍ନରେ ସେ ଯେକୌଣସି ଗୋଟେ କାମ କରୁଥାଏ କିମ୍ବା କାହା ସହିତ କଥାବାର୍ତ୍ତା ହୋଇଥାଏ କିମ୍ବା କେଉଁ ନୂଆ ଜାଗାକୁ ଯାଉଥାଏ, ସ୍ୱପ୍ନରେ ସ୍ୱପ୍ନ ଦେଖୁଥିଲା ବେଳେ ସେ ବ୍ୟକ୍ତିଟି ଭାବୁଥାଏ ମୁଁ ଏହାକୁ ସତ ସତିକା କରୁଛି, କିନ୍ତୁ ସ୍ୱପ୍ନ ତାକୁ ଧୋକା ଦେଇଥାଏ। ଯେତେବେଳେ ସ୍ୱପ୍ନଟା ଭାଙ୍ଗିଯାଏ, ସେତେବେଳେ ମଣିଷ ଜାଣିପାରେ, ଆରେ ମୁଁ ତ ସ୍ୱପ୍ନ ଦେଖୁଥିଲି, ଏହା ବାସ୍ତବ ନଥିଲା, ସତ୍ୟ ନଥିଲା, କେବଳ ସ୍ୱପ୍ନ ହିଁ ଥିଲା। ଠିକ୍ ସେଇଭଳି ଭାବରେ ଏ ଜୀବନ ଯେମିତି ସ୍ୱପ୍ନ ଭାଙ୍ଗିଗଲା ପରେ ସବୁ ସତ ସାମ୍ନାକୁ ଆସେ, ସେଇଭଳି ଭାବରେ ଏ ଜୀବନଟା ସେଇଭଳିଆ। ଯେତେବେଳେ ଜୀବନଟା ଶେଷ ମୁହୂର୍ତ୍ତରେ ଆସି ପହଞ୍ଚେ, ଜଣାପଡ଼େ କି ଜୀବନରେ ଯାହା ମୁଁ ଇନକମ୍ କରିଛି ସେ ମୋର କିଛି କାମରେ ଆସିବନି, କେବଳ ମୁଁ ଯେଉଁ ଭଲ କର୍ମ କରିଛି ସେଇ ଭଲ କର୍ମ ମୋ ସାଙ୍ଗରେ ହିଁ ଯିବ। ମଣିଷ ଯେତେବେଳେ ସ୍ୱପ୍ନ ଦେଖୁଥାଏ, ସେତେବେଳେ ସେ ନିଜକୁ କ'ଣ ନା କ'ଣ ନାହିଁ କ'ଣ ଭାବିଦିଏ। କେତେବେଳେ ରାଜା ହିସାବରେ ନିଜକୁ ସ୍ୱପ୍ନ ଦେଖେ, ସେ ସ୍ୱପ୍ନରେ ଭାବେ ମୁଁ ପୁରା ରାଜା ହେଇଗଲି, କିନ୍ତୁ ସେ କ'ଣ ସତ ଆଜ୍ଞା? ସ୍ୱପ୍ନ ଭାଙ୍ଗିଗଲା ପରେ ତାକୁ ଲାଗେ, ଆରେ ମୁଁ ତ ଯାହା ଥିଲି ସେଇଆ, ଜଣେ ସାଧାରଣ ମଣିଷ, ମୁଁ ତ ରାଜା ଥିଲି କେବଳ ସ୍ୱପ୍ନରେ। ସ୍ୱପ୍ନ ତାକୁ ଧୋକା ଦେଉଥାଏ। ବୁଝିପାରୁଛନ୍ତି ଆପଣ? ମୁଁ 100% ଜାଣିପାରୁଛି, ଆପଣ ନିଶ୍ଚିନ୍ତ ରୂପେ ବୁଝିପାରୁଛନ୍ତି। ସେଭଳି ଭାବରେ ଯେତେବେଳେ ଏଇ ଜୀବନଟା ମଣିଷକୁ ମିଳିଛି, ମଣିଷ ନିଜକୁ କ'ଣ ନାହିଁ କ'ଣ ଭାବି ଦେଉଛି, କେତେ ଗର୍ବ କରୁଛି, କେତେ ଅହଙ୍କାର କରୁଛି, ସବୁ କିଛି ଚୁରମାର ହେଇଯିବ ଗୋଟେ ମୁହୂର୍ତ୍ତ ମଧ୍ୟରେ। ଗୋଟେ ମୁହୂର୍ତ୍ତ ମଧ୍ୟରେ ଜୀବନଟା ଯେତେବେଳେ ଚାଲିଯିବ। ଆଜ୍ଞା, ବହୁତ କଷ୍ଟରେ ଭିଡ଼ିଓଟି ବନାଉଛି, ଆପଣମାନେ ଧ୍ୟାନ ଦେଇକି ଶୁଣୁଥାନ୍ତୁ। ବହୁତ ଅସୁବିଧାର ସମ୍ମୁଖୀନ କରି ମଧ୍ୟ ଭିଡ଼ିଓଟି ବନାଉଛି। ଏଥିରେ କୁହାଯାଉଥିବା ପ୍ରତ୍ୟେକ ଶବ୍ଦଟିକୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ ଆଜ୍ଞା। ତ୍ରୁଟି ବିତ୍ରୁଟି ପରିଲକ୍ଷିତ ହେବ, ମୋ ଦେହ ବି ବହୁତ ଖରାପ ଅଛି। ତେଣୁ ଆପଣମାନେ କେବଳ ଶବ୍ଦକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ତାକୁ ଜୀବନରେ ଉପଯୋଗ କରନ୍ତୁ। ବହୁତ ଗୂଢ଼ ତତ୍ତ୍ୱର ଭିଡ଼ିଓ ଇଏ ଆଜ୍ଞା। 2 ନମ୍ବର କଥା, ମଣିଷ କାହାର ଦାସ? ମଣିଷ ସବୁବେଳେ କାହା ଅଧୀନରେ ରୁହେ? ଶୁଣନ୍ତୁ ମନ୍ତ୍ରୀବର, ମଣିଷ ସବୁବେଳେ ପରିସ୍ଥିତିର ଦାସ, ସମୟର ଦାସ। ଦେଖିଲେ ନା ଆପଣଙ୍କ ସହିତ ଏବେ କ'ଣ ହେଲା? ଆପଣ ଚାଲି ଯାଉଥିଲେ, କିନ୍ତୁ ପୁନର୍ବାର ଲେଉଟିକି ଆସିଲେ ଏବଂ କୁକୁରର ସେ ଅଇଁଠା ରୁଟିଟିକୁ ଖାଇଲେ। କ'ଣ ପାଇଁ ନା ଆପଣଙ୍କର ପରିସ୍ଥିତି ସେଇଆ ଥିଲା। ତେଣୁ ଦୁଇଟି ପ୍ରଶ୍ନର ଉତ୍ତର ଆପଣ ଜାଣିଯାଉଥିବେ। ଆଉ ଗୋଟିଏ ପ୍ରଶ୍ନ, ପାପର ବାପ କିଏ? ଇଏ କଥା ଆପଣଙ୍କୁ ସମୟ ବୁଝେଇଦେବ। ଆପଣ ନିଜ ଗନ୍ତବ୍ୟ ପଥରେ ଏବେ ଅଗ୍ରସର ହୁଅନ୍ତୁ। ମନ୍ତ୍ରୀବର କହିଲେ, ସେ ବ୍ୟକ୍ତି ଜଣକୁ ସାଷ୍ଟାଙ୍ଗ ପ୍ରଣାମ କଲେ। କହିଲେ, ଏସବୁ କଥା ଶୁଣି ସାରିଲା ପରେ ମୋର ଆଉ ରାଜ୍ୟର ଲୋଭ ନାହିଁ। ମାତ୍ର କେତିକି ଦିନ ବଞ୍ଚିବି ତାର କୌଣସି କିଛି, ଏଠି ଆମେ ବସିଛେ, ପର ମୁହୂର୍ତ୍ତକୁ ଆମ ସହିତ କ'ଣ ହେବ କହିହେବ ନାହିଁ। ତାର ଅର୍ଥ କ'ଣ ଆମେ ସବୁ ସ୍ୱପ୍ନକୁ ଭୁଲିଯିବା? ନାଇଁ ଆଜ୍ଞା, ଆମେ ପରିଶ୍ରମ କରିବା, ଆମେ ସଠିକ୍ ହିସାବରେ ପରିଶ୍ରମ କରିବା ଏବଂ ଇମାନଦାରୀ ସହକାରେ ପରିଶ୍ରମ କରିବା, କିନ୍ତୁ ଅଧିକ ଲୋଭ ରଖିବା ନାହିଁ। ଯେତେବେଳେ ଆମର କର୍ମଟାକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା ନା, ତାହେଲେ ଅଟୋମେଟିକ୍ ଫଳଟା ବି ଭଗବାନଙ୍କ ପାଖରେ ସମର୍ପଣ ହେଇଯିବ। ତେଣୁ କର୍ମର କୌଣସି କଥା ଆମର ରହିବ ନାହିଁ, କେବଳ ଆମେ ଅଭିନୟ କରିଚାଲିବା ବାସ୍। ପଙ୍କରେ ଯେମିତି ପଙ୍କ ପୋକଟା ରହେ, କିନ୍ତୁ ଉପରକୁ ଉଠିଗଲା ପରେ ସବୁ ଝାଡ଼ି ଝୁଡ଼ି ହେଇଯାଏ, ସେଇଭଳି ଭାବରେ ଯଦି ଆମେ ଭଗବାନଙ୍କ ନିକଟରେ ନିଜର କର୍ମକୁ ସମର୍ପଣ କରିଦେବା, ତାହେଲେ ଠିକ୍ ସେଇଭଳି ଭାବରେ ଆମର ରହିବା। ଯେତେବେଳେ ଆମର ଶେଷ ସମୟ ଆସିବ, କୌଣସି କର୍ମର ଦୋଷ ଆମକୁ ଲାଗିବ ନାହିଁ। ତ ମନ୍ତ୍ରୀବର ଏଇ କଥାକୁ ଚିନ୍ତା କରି ଚାଲିଲେ ଏବଂ ବାଟରେ ଯାଉ ଯାଉ ତାଙ୍କୁ ବହୁତ ଜୋରେ ଭୋକ ହେଲା। ଗୋଟେ ଘରେ ଯାଇ କହିଲେ, କିଏ ଅଛନ୍ତି କି, ମୋତେ କିଛି ଖାଇବାକୁ ଦେଇପାରିବେ? ସେ ଘରଟି ହେଉଥାଏ ଆଜ୍ଞା ଜଣେ ବେଶ୍ୟାର ଘର। ସେ ବେଶ୍ୟାଟି ବାହାରକୁ ଆସିଲା ଏବଂ କହିଲା, ଆଗେ କହିଲା, ଆଜ୍ଞା ମୁଁ ଜଣେ ବେଶ୍ୟା, ଆପଣ କ'ଣ ମୋ ଠାରୁ ଖାଦ୍ୟ ଗ୍ରହଣ କରିବେ? ମନ୍ତ୍ରୀ କହିଲେ, ନା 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 ନା, ମୁଁ କେବେ ହେଲେ ତୋ ହାତରୁ ଖାଦ୍ୟ ଗ୍ରହଣ କରିବି ନାହିଁ। ବେଶ୍ୟା କହିଲା, ଯଦି ଆପଣ ଖାଦ୍ୟ ଗ୍ରହଣ କରିବେ, ମୁଁ ଆପଣଙ୍କୁ 500 ସ୍ୱର୍ଣ୍ଣ ମୁଦ୍ରା ଦେବି ଏବଂ ଆପଣଙ୍କର ଯେଉଁ ଶେଷ ପ୍ରଶ୍ନଟି ବଞ୍ଚିଯାଇଛି, ମୁଁ ସେଇ ଶେଷ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବି। ମନ୍ତ୍ରୀବର ମଧ୍ୟ ଆଶ୍ଚର୍ଯ୍ୟ ହେଲା, ଆରେ ଇଏ କି କଥା? ଆଚ୍ଛା, ମୁଁ ଏଠି ଖାଉଛି, କିଏ କ'ଣ ଦେଖୁଛି କି? କେହି ଦେଖୁନାହାନ୍ତି ତ, ଖାଇଦେଲେ ଅସୁବିଧା କ'ଣ? 500 ସ୍ୱର୍ଣ୍ଣ ମୁଦ୍ରା ମୋତେ ମିଳିବ, କିଛି ଅସୁବିଧା ନାହିଁ ଏବଂ ମୋ ପ୍ରଶ୍ନର ଉତ୍ତର ମିଳିବ, ସବୁଠାରୁ ବଡ଼ କଥା ସେଇଟା। ଚାଲ, ଖାଇଲେ କିଛି ଅସୁବିଧା ନାହିଁ। ଖାଇଦେଲେ, 500 ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ନେଲେ। ସେତେବେଳେ ସେ ବେଶ୍ୟା ଜଣକ କହିଲେ, ଏବେ ଆପଣଙ୍କର ପ୍ରଶ୍ନର ପାଇଗଲେ ନା ମନ୍ତ୍ରୀବର? ମନ୍ତ୍ରୀବର ଆଶ୍ଚର୍ଯ୍ୟ ହେଲା, ଆରେ କ'ଣ, ତମେ ତ ମୋତେ କିଛି କହିନା ଏପର୍ଯ୍ୟନ୍ତ, ମୁଁ ପ୍ରଶ୍ନର ଉତ୍ତର କେମିତି କ'ଣ ପାଇବି? ତାପରେ ବେଶ୍ୟା ଜଣକ କହିଲେ, ଆପଣଙ୍କର ପ୍ରଶ୍ନ ଥିଲା ନା ପାପର ବାପ କିଏ? ମନେ ରଖ, ପାପର ବାପ ହେଉଛି ଲୋଭ, ଲୋଭ, ଲୋଭ। ଲୋଭଟା ହେଉଛି ପାପର ବାପ। ଦେଖନ୍ତୁ ଆଜ୍ଞା, ଆପଣ ଆସୁନଥିଲେ, ମୋ ଘରକୁ ବି ଆସୁନଥିଲେ, କ'ଣ ପାଇଁ ଆସିଲେ? ଆପଣ ମୋ ଠାରୁ 500 ସ୍ୱର୍ଣ୍ଣ ମୁଦ୍ରା ପାଇବା ପାଇଁ। ଲୋଭ ହେଲା ଆପଣଙ୍କୁ ନା? ଖାଉନଥିଲେ, କ'ଣ ପାଇଁ ଖାଇଲେ? 500 ସ୍ୱର୍ଣ୍ଣ ମୁଦ୍ରା ପାଇଁ। ଲୋଭ ହେଲା ନା ଆପଣଙ୍କୁ? ତେଣୁ ବୁଝିପାରିଲେ ଆଜ୍ଞା, ପାପର ବାପ ହେଉଛି ଲୋଭ। ଏତିକି କଥା କହିସାରିଲା ପରେ କୁକୁରଟି ଯମରାଜକୁ କହୁଛି, ଦେଖିଲେ ଆଜ୍ଞା, ଇଏ ତ ଗଲା ପୁରୁଷଙ୍କର କଥା, କିନ୍ତୁ ସବୁ ପୁରୁଷ ସମାନ ନୁହନ୍ତି ଆଜ୍ଞା। କିଛି ପୁରୁଷମାନେ ଏମିତି ଅଛନ୍ତି, କିନ୍ତୁ ସବୁ ପୁରୁଷ ନୁହନ୍ତି। ବହୁତ ଭଲ ପୁରୁଷ ମଧ୍ୟ ଅଛନ୍ତି, ଯେଉଁମାନେ ନିଜର ପରିବାର ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଉଛନ୍ତି। କିନ୍ତୁ କିଛି ଏମିତି ପୁରୁଷ ଅଛନ୍ତି ଯେଉଁମାନଙ୍କର କଥା ଆପଣ ଦେଖନ୍ତୁ, ଠିକ୍ ଆମ ଏଇ ମନ୍ତ୍ରୀଙ୍କ କଥା ଚିନ୍ତା କରନ୍ତୁ। ମନ୍ତ୍ରୀବର ସେ ବୁଝିଲେ କି ଜୀବନରେ କେବେ ହେଲେ ଲୋଭ କରିବ ନାହିଁ। ପ୍ରଥମ ସେ ସାଧାରଣ ଲୋକଙ୍କ ଠାରୁ ବୁଝିଲେ, ସାଧାରଣ ଲୋକଟି ଠାରୁ ବୁଝିଲେ କି ଏ ଜୀବନଟା ଏକ ସ୍ୱପ୍ନ ଭଳିଆ, ଭାଙ୍ଗିଗଲେ ସବୁ ସ୍ୱପ୍ନ, ସବୁ ସତ ସାମ୍ନାକୁ ପଳେଇ ଆସିବ। କିନ୍ତୁ ସେ ପୁଣି ଯାଇ ଲୋଭ କଲେ। ମଣିଷ ବାରମ୍ବାର ପରିସ୍ଥିତି ତାକୁ ଶିକ୍ଷା ଦିଏ, କିନ୍ତୁ ମଣିଷ କେବେ ହେଲେ ଶିଖେ ନାହିଁ। ବାରମ୍ବାର ମଣିଷ ଭୁଲ କରିଚାଲେ। ମଣିଷ ମାତ୍ରକେ ଭୁଲ କରିବା ସ୍ୱାଭାବିକ, କିନ୍ତୁ ବାରମ୍ବାର ଯଦି ସେ ଭୁଲଟା କରେ ତାହେଲେ କ'ଣ ହୁଏ? ହେ ଯମରାଜ, ଇଏ ତ ଗଲା ପୁରୁଷଙ୍କର କଥା, ସ୍ତ୍ରୀମାନଙ୍କର କଥା ୟାଠାରୁ ଆହୁରି ଖରାପ, ଅତ୍ୟନ୍ତ ଖରାପ କଥା। ଯମରାଜ କହିଲେ, ଆଚ୍ଛା ଏମିତି କି? ଆଚ୍ଛା ଠିକ୍ ଅଛି। କୁକୁରଟି ଆଜ୍ଞା କହୁଛି, ରାମୁ ନାମକ ବୋଲି ଗୋଟେ ପିଲା ଥିଲା। ଏ ଛୋଟବେଳୁ ଅନାଥ, ଯେକୌଣସି କାରଣରୁ ତା ବାପା ମା ଚାଲିଗଲେ। ରାମଟି ଚିନ୍ତା କଲା, ମୋ ଜୀବନରେ ଆଉ କିଛି ନାହିଁ, ମୁଁ କେବଳ ପରିଶ୍ରମ କରିବି, ଅଜସ୍ର ପରିଶ୍ରମ କରିବି, ବହୁତ ଧନ ଉପାର୍ଜନ କରିବି ଏବଂ ବଡ଼ ଧନୀଟିଏ ହେବି। ଯେତେବେଳେ ଏ ଇଚ୍ଛା ତାର ପୂରଣ ହେଇଗଲା, ସେ ଚିନ୍ତା କଲା, ମୁଁ ଏକ ସୁନ୍ଦରୀ କନ୍ୟାକୁ ଦେଖି ବିବାହ କରିବି। ସେୟା ହିଁ ହେଲା ଆଜ୍ଞା। ସବୁ ଦର୍ଶକ ବନ୍ଧୁମାନେ ଧ୍ୟାନ ଦେଇ ଶୁଣନ୍ତୁ, କେବଳ ରୂପକୁ ଦେଖି ଯେଉଁମାନେ ବିବାହ କରୁଛନ୍ତି, କେବଳ ରୂପକୁ ଦେଖି ସେମାନେ ଜୀବନରେ ବହୁତ ପସ୍ତେଇବେ। ତାର ଅର୍ଥ ଏହା ନୁହେଁ ଯେ ସବୁ ସୁନ୍ଦର ସ୍ତ୍ରୀମାନେ ଖରାପ, ନାଇଁ ଆଜ୍ଞା, କିନ୍ତୁ ଏମିତି କିଛି ଅଛନ୍ତି, ବହୁତ ସାରା ଅଛନ୍ତି, କିନ୍ତୁ ସମସ୍ତେ ସମାନ ନୁହନ୍ତି। ଆପଣ ସୋସିଆଲ ମିଡ଼ିଆରେ ଅନେକ ସାରା ଏମିତି ଦେଖୁଥିବେ। ତ କ'ଣ ହେଲା, ସେଇ ସୁନ୍ଦର କନ୍ୟାଟିକୁ ବାହା ହେଲା। ବାହା ସାରିଲା ପରେ ସବୁ ଠିକ୍ଠାକ୍ ଚାଲିଲା। ରାମୁ ଚିନ୍ତା କଲା, ମୁଁ ମୋ ବ୍ୟାପାରଟାକୁ ବଢ଼େଇବି, ଯେଉଁଥିପାଇଁ ସେ ବିଦେଶକୁ ଗଲା ଏବଂ ବିଦେଶରେ ଗୋଟେ ବର୍ଷ 2 ବର୍ଷ ପରେ ସେ ଘରକୁ ଆସେ। ରାମୁର କେବଳ ଯେତେବେଳେ ସେ ବାହା ହେଇନଥିଲା ସେତେବେଳେ କେବଳ ତାର ସର୍ବେସର୍ବା ତାର ସାଙ୍ଗ ଥିଲା, ତା ନାଁ ହେଉଛି ହରି। ସେ ତାକୁ କହିକି ଗଲା, ତୁ ଭାଉଜଙ୍କର ଟିକେ ଯତ୍ନ ନେଉଥିବୁ, ତାଙ୍କ ସୁବିଧା ଅସୁବିଧାରେ ତାଙ୍କୁ ଟିକେ ସାହାଯ୍ୟ କରୁଥିବୁ। କ'ଣ ସୁବିଧା ଅସୁବିଧାରେ ସାହାଯ୍ୟ ଆଜ୍ଞା? ତାଙ୍କର ଆଜି ମେଡ଼ିସିନ ନାହିଁ, ଆଜି ପରିବା ନାହିଁ, ଟିକେ ଦେବୁ ଆଣିକି। ହରି ମଧ୍ୟ ହଁ ଭରିଲା। ନିର୍ଦ୍ୱନ୍ଦ୍ୱ ସହକାରେ ରାମ ବାହାରକୁ ଗଲା। କିନ୍ତୁ ରାମର ସ୍ତ୍ରୀ ଟିକେ ବଦଚଳନ ସ୍ୱଭାବର, ତା ଚରିତ୍ର ଟିକେ ଖରାପ। ଆଉ ସବୁ ସ୍ତ୍ରୀ ଆଜ୍ଞା ସମାନ ନୁହନ୍ତି। ଏମିତି କିଛି ନାରୀ ଅଛନ୍ତି ଯେଉଁମାନେ ନିଜର ସ୍ୱାମୀ ପାଇଁ, ନିଜର ପରିବାର ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଉଛନ୍ତି। ସେଭଳି ମହାନ ନାରୀମାନଙ୍କ ନିକଟରେ ଆମର କୋଟି କୋଟି ପ୍ରଣାମ। କିନ୍ତୁ ସେଇଭଳି ମହାନ ନାରୀମାନଙ୍କୁ ଏମିତି କିଛି କଦର୍ଯ୍ୟ ନାରୀ ଅଛନ୍ତି ଯେଉଁମାନେ କଳୁଷିତ କଳଙ୍କିତ କରୁଛନ୍ତି। ତେଣୁ ଦୟାକରି ପରକୀୟା ପ୍ରୀତିଠାରୁ ଆଜ୍ଞା ଦୂରେଇ ଆସନ୍ତୁ। ଆପଣଙ୍କୁ ଏ ରଞ୍ଜିତ ଭାଇର ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଏ ରଞ୍ଜିତ ଭାଇର ବିନମ୍ର ନିବେଦନ। ତ କ'ଣ ହେଲା, ପୁରୁଷ ସମାଜ ଆଜି ପୁରା ବର୍ବାଦ ହେଇଗଲାଣି। ରାମର ସ୍ତ୍ରୀ ଟିକେ ଚରିତ୍ରହୀନା। ସେ ଚିନ୍ତା କଲା, ମୋ ସ୍ୱାମୀ ତ ବର୍ଷେ 2 ବର୍ଷରେ ଥରେ ଘରକୁ ଆସୁଛି, ଟିକେ କାହା ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିବି। ଆଚ୍ଛା, ୟାଙ୍କ ସାଙ୍ଗ ତ ମୋ ଘରକୁ ଆସୁଛି, ୟାଙ୍କ ସହିତ ଟିକେ ବସିଲା, ହସିଲା, କଥା ହେଲା। ଧୀରେ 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 ସେଟା ଘନିଷ୍ଠ ପ୍ରେମରେ ପୁରା ପରିଣତ ହେଲା। କେତେ ବର୍ଷ ବିତିଗଲା ଆଜ୍ଞା ଅନଉ ଅନଉ। ରାମ ଚିନ୍ତା କଲା, ମୁଁ ବହୁତ ବର୍ଷ ହେଲା ଘରକୁ ଯାଇନି, ମୋ ସ୍ତ୍ରୀକୁ ସରପ୍ରାଇଜ୍ ଦେବା ପାଇଁ ତା ପାଇଁ କିଛି ଅଳଙ୍କାର ନେବି ଏବଂ ତାକୁ ପୁରା ଚମକେଇ ଦେବି, ଖବର ନ ଦେଇକି ଆସିବି। ସିଏ କୋଉଠି ଜାଣିଛି ତା ସ୍ତ୍ରୀ ଆଉ ଜଣକୁ ମନ ଦେଇସାରିଛି। ଯେତେବେଳେ ଘରେ ଆସି ପହଞ୍ଚେ ଏବଂ କବାଟ ଠକ୍ ଠକ୍ କରେ, ତାର ସ୍ତ୍ରୀ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେତେବେଳେ ସେ ହରି ସହିତ, ମାନେ ତା ସ୍ୱାମୀର ସାଙ୍ଗ ସହିତ ଶୋଇଥାଏ। କ'ଣ କଲା, ସିନ୍ଧୁକ ପାଖରେ ଲୁଚେଇ ଦେଲା ଏବଂ ତା ସ୍ୱାମୀ ଆଗରେ ଏମିତି ଅଭିନୟ କଲା, ଏମିତି ଅଭିନୟ କଲା, ତୁମେ କୁଆଡ଼େ ଯାଇଥିଲ, ତୁମେ କ'ଣ ମୋତେ ଭୁଲି ଯାଉଥିଲ, ତୁମ ବିନା ମୁଁ ବଞ୍ଚିପାରିବି ନାହିଁ। ତା ସ୍ୱାମୀ ଭାବିଲା, ମୋରି ଭଳିଆ ସ୍ତ୍ରୀ ଆଉ ଦୁନିଆରେ ଏ ଜଗତରେ କେଉଁଠି ନାହାନ୍ତି। ଯେଉଁ ଲୋକ ଧୋକା ଦେବେ ନା, ସେ ପ୍ରଥମେ ତୁମ ସହିତ ଏମିତି ବ୍ୟବହାର କରିବେ, ତୁମେ କହିବ ଏଭଳିଆ ଭଲ ଲୋକ ଏ ପୃଥିବୀରେ ଆଉ କେହି ନାହାନ୍ତି। ଉପର ଘରକୁ ନେଇଗଲା, ଖାଇବାକୁ ପିଇବାକୁ ଦେଲା, ଶୋଇକି ଆସିଲା ଏବଂ ତା ସ୍ୱାମୀର ସାଙ୍ଗ ପାଖରେ କହିଲା, ଦେଖ ତୁମ ସାଙ୍ଗ ଆସିଲେଣି, ମୁଁ ତାଙ୍କ ପାଖରେ ଗୋଟେ ମୁହୂର୍ତ୍ତ ରହିପାରିବି ନାହିଁ ତୁମକୁ ଛାଡ଼ି। ହରି ମଧ୍ୟ ସେ କଥା କହିଲା। ଦେଖନ୍ତୁ ତାଙ୍କ ସାଙ୍ଗ ମଧ୍ୟ କେତେ ବିଶ୍ୱାସଘାତକ ଆଜ୍ଞା, କିନ୍ତୁ ସବୁ ସାଙ୍ଗ ସମାନ ନୁହନ୍ତି, ସବୁ ଲୋକ ଆଜ୍ଞା ସମାନ ନୁହନ୍ତି, କେହି ନିଜ ଭିତରକୁ ନେବେ ନା। ଏଇଟା କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଖରାପ ବାଟରେ ଅଛନ୍ତି, ପରକୀୟା ପ୍ରୀତିରେ ଅଛନ୍ତି, ଆଜ୍ଞା ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଦୟାକରି ଆପଣ ଭଲ ବାଟକୁ ଫେରି ଆସନ୍ତୁ। ସମାଜର ମଙ୍ଗଳ ହେବ, ଆପଣଙ୍କର ମଧ୍ୟ ମଙ୍ଗଳ ହେବ। କ'ଣ ହେଲା ତାପରେ ଦେଖନ୍ତୁ ଆଜ୍ଞା। ସାଙ୍ଗଟି ତାପରେ କହୁଛି, ରାମର ସାଙ୍ଗ ତା ସ୍ତ୍ରୀକୁ କହୁଛି, ତୁ ଗୋଟେ କାମ କର, ମୋ ପାଖରେ ତ ଏବେ କିଛି ପଇସା ପତ୍ର କିଛି ନାହିଁ, ତୋ ସ୍ୱାମୀ ତୋ ପାଇଁ ଯାହା ଅଳଙ୍କାର ଆଣିଛି ତାକୁ ମୋତେ ଦେଇଦିଏ ଏବଂ ତୋ ପାଖରେ ଯାହା ବି କିଛି ପଇସା ଅଛି ମୋତେ ଦେଇଦିଏ, ମୁଁ ତାକୁ ନେଇକି ଯିବି ଏବଂ ତୁ ଅପେକ୍ଷା କରେ, ମୁଁ 10 ଦିନ ପରେ ଆସିବି, ମୁଁ ଘର ବୁଝିକି ଆସିବି, ବହୁତ ଦୂରକୁ ଆମେ ଚାଲିଯିବା, ସେଠି ଆମକୁ କେହି ପ୍ରଶ୍ନ ପଚାରିବା ପାଇଁ ନଥିବେ, ଆମେ ବହୁତ ଭଲ ଭାବରେ ଜୀବନ ଯିବା। ଏ କଥା କହିସାରିଲା ପରେ ତା ସ୍ତ୍ରୀ ସେଠୁ କ'ଣ କଲା, ତା ପାଖରେ ଯେତେ ସୁନା ଅଛି, ଯେତେ ଟଙ୍କା ଅଛି ସବୁ ନେଇ ଆସିଲା ଏବଂ ଆଣିକି ଦେଇଦେଲା ତା ପ୍ରେମିକକୁ। ତା ପ୍ରେମିକ ନେଇ ଚାଲିଗଲା। ସ୍ତ୍ରୀଟି ଚିନ୍ତା କଲା, ମୋ ସ୍ୱାମୀଟି ରହିକି ବହୁତ ଅଡ଼ୁଆ କରୁଛି, କ'ଣ ୟାକୁ କରିବା? ଖାଦ୍ୟରେ ବିଷ ଦେଇଦେଲା ଆଜ୍ଞା ଏବଂ ପୁରା ନିର୍ଦ୍ୱନ୍ଦ୍ୱ ହେଇଗଲା। ଅପେକ୍ଷା କଲା କେତେବେଳେ ଆସିବ ମୋ ପ୍ରେମିକ ଏବଂ ମୋତେ ନେଇଯିବ। ଅପେକ୍ଷା କଲା 5 ଦିନ, 10 ଦିନ, 15 ଦିନ, ମାସେ, 6 ମାସ। ଏବେ ସେ ବୁଝି ସାରିଥିଲା କି ପରପୁରୁଷକୁ ବିଶ୍ୱାସ କରି କେତେ ବଡ଼ ଭୁଲ ହେଇଯାଇଛି ଜୀବନରେ, ଯେଉଁ ଭୁଲଟାକୁ ଆଉ କେବେ ସୁଧାରି ହେବ ନାହିଁ। କ'ଣ କଲା ଆଜ୍ଞା? ନିଜେ ଆତ୍ମହତ୍ୟା କରିଦେଲା। ସେପଟରେ ହରିର କଥା କ'ଣ, ତାର ତ ଏକଦମ ଖୁସି। ତା ସାଙ୍ଗର ସ୍ତ୍ରୀଠାରୁ ସେ ଯାହା ଚାହିଁଥିଲା ସେୟା ତାକୁ ମିଳିଗଲା। ଟଙ୍କା ଚାହିଁଥିଲା ମିଳିଗଲା, ଶାରୀରିକ ସୁଖ ଚାହିଁଥିଲା ମିଳିଗଲା। ଏବେ ସେ କାହାଠାରୁ ପଇସା ପତ୍ର ଆଣିଛି ତାକୁ ପ୍ରଶ୍ନ ପଚାରିବା ପାଇଁ ମଧ୍ୟ ଏ ଦୁନିଆରେ ଆଉ କେହି ନଥିଲା ଆଜ୍ଞା। ବହୁତ ଖୁସି ହେଇଗଲା। କିନ୍ତୁ କର୍ମର ଫଳ ମଣିଷକୁ ଦିନେ ନା ଦିନେ ଭୋଗିବାକୁ ପଡ଼େ, ପଡ଼େ ଆଜ୍ଞା, ପଡ଼େ। ଆମେ ଯେମିତି ସାର୍ଟକୁ ବଦଳଉଛୁ ନା, ସେଇଭଳି ଭାବରେ ପ୍ରକୃତି ଆଗରେ ଆମର ଶରୀର ବଦଳେ, କିନ୍ତୁ କର୍ମଟା ସେଇ ପର୍ଯ୍ୟନ୍ତ ଥାଏ ଯେପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣ ହିସାବ ନିକାଶ ନ ହେଇଛି। ଧ୍ୟାନ ଦେଇ ଶୁଣନ୍ତୁ ଆଜ୍ଞା, ଅତ୍ୟନ୍ତ ଚମତ୍କାରୀ କାହାଣୀ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହାଣୀ, ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ କରିଦେବ, ପରିବର୍ତ୍ତନ କରିଦେବ। କ'ଣ ହେଲା ତାପରେ? ଏକ ସୁନ୍ଦର କନ୍ୟାକୁ ଦେଖି ହରି ବି ବାହା ହେଲା। ଦେଖନ୍ତୁ ଆଜ୍ଞା, କର୍ମର ଫଳ କେମିତି ହିସାବ ହେଇ ହେଇ ଚାଲିଛି, ଧ୍ୟାନ ଦେଇ ଶୁଣୁଥାନ୍ତୁ। ଯେତେବେଳେ ବାହା ଆସିଲା, କିଛି ବର୍ଷ ପରେ ଏକ ସୁନ୍ଦର ଡଉଲ ଡାଉଲ ପୁଅଟି ଜନ୍ମ ହେଲା। ମନେ ମନେ ଚିନ୍ତା କଲା ହରି, ଆରେ କୁହନ୍ତି ଯେ ଖରାପ କର୍ମ କରେ ତାକୁ ଖରାପ ଫଳ ମିଳେ, ଭୋଗିବା ପାଇଁ ପଡ଼େ। ମୁଁ ତ ଏତେ ଖରାପ କର୍ମ କଲି, କାହିଁ ମୋତେ ତ ସୁନ୍ଦର ସ୍ତ୍ରୀ ମିଳିଲା ଏବଂ ମୋତେ ପୁଅଟିଏ ବି ମିଳିଲା। ବହୁତ ଖୁସି ହେଲା ଆଜ୍ଞା। ତାପରେ କ'ଣ ହେଲା? ପୁଅଟି ମଧ୍ୟ ବହୁତ ଡଉଲ ଡାଉଲ, ଏକଦମ ସର୍ବଗୁଣ ସମ୍ପନ୍ନ, ବହୁତ ବଢ଼ିଆ ସେ ପାଠ ପଢ଼ିଲା। ପୁଅ ଯେତେବେଳେ ଯୁବା ବୟସର ହେଇଗଲା, ତାକୁ ଏକ ସୁନ୍ଦର କନ୍ୟାଟିଏ ଦେଖି ହରି ବାହାଘର କରିଦେଲା। ସୁଖରେ ଶାନ୍ତିରେ ଥାଏ। ଏକ ଦିନେ ପୁଅକୁ ଏକ ଅଜଣା ରୋଗ ଆସି ପହଞ୍ଚିଲା। ଅଜଣା ରୋଗ। ଯେତେ ଧନ ସମ୍ପତ୍ତି ଥିଲା, ଯେତେ ଯାହା ଟଙ୍କା ପଇସା ଥିଲା, ସବୁ ଖର୍ଚ୍ଚ ହେଇଗଲା, ପାଣି ଭଳିଆ ଉଡ଼ିଗଲା। ପୁଅର ରୋଗ ଠିକ୍ ହେଇପାରିଲା ନାହିଁ। ଶେଷରେ ଯୁବକ ଅବସ୍ଥାରେ, ଯୌବନରେ ଭେଣ୍ଡା ପୁଅଟି ଚାଲିଗଲା। ଛାତି ପିଟି ପିଟି କାନ୍ଦିବାକୁ ଲାଗିଲା ହରି। ସେ ଗାଁରେ ଲୋକ ସବୁ କହିଲେ, ହା, ବହୁତ ଅନ୍ୟାୟ ହେଲା ଆଜ୍ଞା। ଭଗବାନ କେବେ କାହା ସହିତ ଅନ୍ୟାୟ କରନ୍ତି ନାହିଁ ଆଜ୍ଞା। କର୍ମର ଫଳଦାତା ସେ। ମଣିଷ ଯାହା କର୍ମ କରେ ମଣିଷ ସେୟା ଫଳ ପାଏ। ଯାହା ସେ କର୍ମ କରେ, କର୍ମର ଫଳ ମଣିଷକୁ ନିଶ୍ଚିନ୍ତ ରୂପେ ଭୋଗିବା ପାଇଁ ପଡ଼ିବ ଆଜ୍ଞା। କେହି ତା ଭିତରୁ ରକ୍ଷା କରିପାରିବେ ନାହିଁ। ସେ ଗାଁରେ ଜଣେ ସାଧୁ ପଦାର୍ପଣ କରିଥାନ୍ତି। ସାଧୁ ଜଣକ ଆସିଲେ ଏବଂ ହରିକୁ ଆସି କହିଲେ, ତୋତେ ଦୁଃଖ ଲାଗୁଛି? ହରି କହିଲା, ଆପଣ କି କଥା କହୁଛନ୍ତି? ପୁଅଟି ଯାହାର ମରିଯିବ, ପୁଅ ହଉ କି ଝିଅ ହଉ, ଯାହା ବି ହଉ, ନିଜ ସନ୍ତାନଟି ଚାଲିଯିବ, ଏଇଭଳିଆ ଯୁବକ ଅବସ୍ଥା ତାକୁ କଷ୍ଟ ହେବନି? ସାଧୁ ଜଣକ ହସିଲେ, କାଇଁ, ତୁ ତ ସେଦିନ ବହୁତ ଖୁସି ହେଉଥିଲୁ, ଯେଉଁଦିନ ତୋ ସାଙ୍ଗ ସହିତ ତୋ ବିଶ୍ୱାସଘାତକ କରିଥିଲୁ, ଯେଉଁଦିନ ତା ସ୍ତ୍ରୀ ସହିତ ଶାରୀରିକ ସୁଖ ନେଇଥିଲୁ, ତାଠାରୁ ଟଙ୍କା ପଇସା ନେଇ ଆସିଥିଲୁ, କ'ଣ ଏତେ ଶୀଘ୍ର ଭୁଲିଗଲୁ? ଏକଦମ ପାଦ ତଳୁ ମାଟି ଖସିଗଲା, ପୁରା ଚମକି ପଡ଼ିଲା ହରି। କ'ଣ ହେଲା ଇଏ? ସାଧୁ ଜଣକ କହିଲେ, ଶୁଣ, ତୁ ଯାହାକୁ ପୁଅ ବୋଲି କହୁଛୁ ନା, ସେ ତ ପୁଅ ନୁହଁରେ, ସେ ହେଉଛି ତୋର ସେଇ ସାଙ୍ଗ। ବୁଝିପାରୁଛୁ? ଲୋମ ମୁଡ଼ି ଟାଙ୍କୁଡ଼ି ଯିବ ଆଜ୍ଞା ଆପଣଙ୍କର। ସେ ହେଉଛି ତୋର ସେଇ ସାଙ୍ଗ ଯାହା ସ୍ତ୍ରୀ ସହିତ ତୁ ଶାରୀରିକ ସମ୍ପର୍କ ରଖିଥିଲୁ ଏବଂ ତୋ ସାଙ୍ଗକୁ ବି ତୁ ଧୋକା ଦେଇଥିଲୁ, ତୋ ସାଙ୍ଗର ସବୁ ପଇସା ନେଇ ଆସିଥିଲୁ। ସେ ତୋ ପୁଅ ହେଇକି ଜନ୍ମ ହେଇଛି ହିସାବକୁ ବରାବର କରିବା ପାଇଁ। ଅଧା ପଇସା ଖର୍ଚ୍ଚ କଲା ନିଜର ପାଠପଢ଼ାରେ, ଆଉ ଯେତିକି ଯାହା ଥିଲା ପଇସା ଖର୍ଚ୍ଚ କଲା ସୁଧରେ, ଏବଂ ଯେତେବେଳେ ସବୁ କିଛି ସରିଗଲା, ତୋର ବର୍ବାଦ ହେଇଗଲା, ହିସାବ ନିକାଶ ହେଇଗଲା ଏକଦମ ପୁରା, ତା ନିଜ ବାଟରେ ଚାଲିଗଲା। ଏବେ ବୁଝିପାରିଲୁ ତ କର୍ମର ଫଳ କେମିତି ଭୋଗିବା ପାଇଁ ପଡ଼େ ମଣିଷକୁ? ମଣିଷ ଖୁସି ହେଉଥାଏ, ମୁଁ ଖରାପ କର୍ମ କରିଦେଇ ଆସିଛି, ଭଲରେ ଅଛି। ନାଇଁ, ସମୟ ବିତିବା ସହିତ ତାର ହିସାବ ହେଇ ହେଇ ଚାଲିଛି। କେତେବେଳେ ତାର ସେ ସମୟ ଆସି ପହଞ୍ଚିବ, ମଣିଷ ଭୋଗିବ। ଯଦି ଭୋଗିବା ପାଇଁ ତାକୁ ବୟସ ସର୍ଟେଜ୍ ପଡ଼େ ନା, ପୁନର୍ବାର ଜନ୍ମରେ ସେ ପୁଣି ଆଉଥରେ ଭୋଗିବ। ଭଗବାନ କେବେ କାହା ସହିତ ଅନ୍ୟାୟ କରନ୍ତି ନାହିଁ। ମଣିଷ ନିଜେ ନିଜର କର୍ମର ଫଳ ଭୋଗନ୍ତି ଆଜ୍ଞା। ତେଣୁ ପ୍ରଥମେ ନିଜର କର୍ମକୁ ଡରନ୍ତୁ। ତାପରେ କ'ଣ ହେଲା, ସେ ହରିଜଣକ କହିଲା, ସାଧୁଣକୁ କହିଲା, ଆଚ୍ଛା ମୋ ଏ ଯେଉଁ ବୋହୂ ସିଏ କ'ଣ କରିଥିଲା? କହିଲା, ଆରେ ତୁ ଯାହାକୁ ବୋହୂ ବୋଲି କହୁଛୁ ସିଏ ତ ବୋହୂ ନୁହଁ, ସେ ହେଉଛି ସେଇ ସ୍ତ୍ରୀ ଲୋକ, ସେ ହେଉଛି ସେଇ ତୋର ସାଙ୍ଗର ସ୍ତ୍ରୀ, ଯିଏକି ତା ସ୍ୱାମୀ ସହିତ ବିଶ୍ୱାସଘାତକତା କରିଥିଲା ବୋଲି ସିଏ ଆଜି ଏମିତି ଦଣ୍ଡ ପାଉଛି। ତେଣୁ ଭଗବାନଙ୍କୁ ଡର, ଆମେ ନିଶ୍ଚିତ ରୂପେ ଭଗବାନଙ୍କୁ ଡରିବା ଆବଶ୍ୟକ ଏବଂ ଆମର କର୍ମକୁ ଡରିବା ଆବଶ୍ୟକ। ଯଦି ବିଶ୍ୱାସ ରଖିବ, କେବଳ ନିଜର କର୍ମ ଉପରେ ବିଶ୍ୱାସ ରଖ, ବାପା ମାଆଙ୍କ ଉପରେ ବିଶ୍ୱାସ ରଖ ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, ଆଉ କାହା ଉପରେ ନୁହେଁ ଆଜ୍ଞା। 100% କାହା ଉପରେ ନୁହଁ, କାରଣ ବେଳେବେଳେ ନିଜ ଦାନ୍ତ ବି ନିଜ ଜିଭକୁ ତକଲିଫ ଦେଇଥାଏ ଆଜ୍ଞା। ତେଣୁ ଯଦି 100% ଭରସା ରଖିବାର ଅଛି, ବିଶ୍ୱାସ ରଖିବାର ଅଛି, ତାହେଲେ ନିଜ ଉପରେ, ନିଜର କର୍ମ ଉପରେ, ବାପା ମାଆଙ୍କ ଉପରେ, ଆଉ କାହା ଉପରେ 100% ବିଶ୍ୱାସ ରଖନ୍ତୁନି ଆଜ୍ଞା। ବିଶ୍ୱାସ ରଖନ୍ତୁ, କିନ୍ତୁ 100% ନୁହନ୍ତୁ ଆଜ୍ଞା। ସେତେବେଳେ କୁକୁରଟି ଯମରାଜକୁ କହୁଛି, ତିନୋଟି କଥା ମୁଁ ଜାଣିଲି କି ଯେଉଁମାନେ ଚରିତ୍ରହୀନ ନାରୀ, ସେମାନେ ନିଜ ସ୍ୱାମୀକୁ କେବେ ହେଲେ ଏଇ ତିନୋଟି ଜିନିଷ ଦିଅନ୍ତି ନାହିଁ, ସମୟ ଦିଅନ୍ତି ନାହିଁ। ସ୍ୱାମୀ ଦିନମାନ ଖଟି ଖଟି ଆସୁଥିବେ, କହୁଥିବେ ମୋ ସହିତ ଟିକେ କଥା ହେବ, ଭଲ ଟିକେ କଥା ହେବ, ସବୁବେଳେ କିଙ୍କାରି ହେବ ସ୍ତ୍ରୀ। କେବେ ହେଲେ ଭଲରେ ତାଙ୍କ ସହିତ କଥା ହେବ ନାହିଁ, କେବେ ହେଲେ ତାଙ୍କୁ ସମୟ ଦେବ ନାହିଁ, କେବେ ବି ନୁହଁ। କିନ୍ତୁ ଆଉ ସମସ୍ତଙ୍କ ସହିତ କଥା ହେବା ପାଇଁ ସମୟ ମିଳୁଥିବ। କିନ୍ତୁ ଯେଉଁମାନେ ଚରିତ୍ରହୀନ ନାରୀ, ସେମାନେ ପରପୁରୁଷଙ୍କ ସାଙ୍ଗରେ ତ ଦିନ ଦିନ ଧରି ଗପୁଥିବେ, ଫୋନ୍ ଯେତେବେଳେ କରିବେ। ଆଜିକାଲିର କଥା ଆଜ୍ଞା, ଯେତେବେଳେ ପରପୁରୁଷଙ୍କ ସାଙ୍ଗରେ କଥା ହେଉଥିବେ, କିନ୍ତୁ ସ୍ୱାମୀ ପାଇଁ 5 ମିନିଟ୍ ସମୟ ଦେବେ ନାହିଁ। ଆଉ ଦ୍ୱିତୀୟ କଥା, କେବେ ହେଲେ ନିଜ ସ୍ୱାମୀକୁ ସମ୍ମାନ ଦେବେ ନାହିଁ। ସବୁବେଳେ ଅନ୍ୟମାନଙ୍କ ସହିତ ତୁଳନା କରିବେ, ସବୁବେଳେ ଝଗଡ଼ା ଲଗାଇବେ ଘରେ, ଯେକୌଣସି କାରଣ ହେଉ ସେ କେବଳ ଅନେକ ରହିଥିବେ ଝଗଡ଼ା ପାଇଁ। ପଇସା ଆସିଗଲା ବାସ୍, ପଇସାରେ ତାଙ୍କର ମତଲବ ନହେଲେ ଆଉ କିଛି ନୁହଁ। ଏବଂ ତୃତୀୟ କଥା, ସେ କେତେବେଳେ ବି ନିଜ ସ୍ୱାମୀଙ୍କ ଜୀବନ ପାଇଁ ବହୁତ ବିପଦ ଆଣିପାରନ୍ତି। ତେଣୁ ଇଏ କଥା କହିସାରି ବହୁତ ଦୁଃଖ କଲା, ବହୁତ ଅନୁତାପ କଲା କୁକୁରଟିଏ। ଯମରାଜ କହିଲେ, ଓହୋ, ତାହେଲେ ଶୁଣ ମୁଁ କହୁଛି, ଦୁନିଆରେ ସବୁ ନାରୀ ସମାନ ନୁହନ୍ତି। ଏମିତି କିଛି ନାରୀ ଅଛନ୍ତି ଯେଉଁମାନେ ନିଜର ପରିବାରକୁ ବଞ୍ଚାଇବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଶୁଣିବୁ? ତାହେଲେ ଧ୍ୟାନ ଦେଇ ଶୁଣ। ଗୋଟିଏ ନଗରରେ ସ୍ୱାମୀ ସ୍ତ୍ରୀ ଥାଆନ୍ତି ଏବଂ ସେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏତେ ନିବିଡ଼ ସମ୍ପର୍କ ଥାଏ, ଏତେ ଭଲ ପାଇବା ଥାଏ, ଯଦି ସ୍ୱାମୀଟି କିଛି ଭୁଲ କରେ ତାହେଲେ ସ୍ତ୍ରୀଟି ଯେତେ କଥା କହିଲେ ମଧ୍ୟ ସ୍ୱାମୀ ମୁଣ୍ଡ ପାତି ସହିନି, ଏବଂ ସ୍ତ୍ରୀଟି ଯଦି ଭୁଲ କରେ ସ୍ୱାମୀ ଯେତେ କଥା କହିଲେ ମଧ୍ୟ ସ୍ତ୍ରୀଟି ମୁଣ୍ଡ ପାତି ସହିନି। ସ୍ୱାମୀଟି ଯେତେବେଳେ ଘରକୁ ଆସି ପହଞ୍ଚେ, ଦିନକ ଯାକର ଯାହା କାମର ଟେନସନ୍ ଥାଏ ନା ଆଜ୍ଞା, ସବୁ ଛାଡ଼ି ଦେଇକି ଆସେ ସେଇଠି, ଦୁଆର ବନ୍ଧ ସେ ପାଖରେ ସବୁ ଛାଡ଼ି ଦେଇକି ଆସେ। ଏବଂ ସ୍ତ୍ରୀଟି ବି ବହୁତ ଭଲ ଭାବରେ ସ୍ୱାମୀର ଯତ୍ନ ନିଏ। ଏକଦିନେ କ'ଣ ହେଇଛି, ତାଙ୍କର ଏଇ ଯେଉଁ ଭଲ ପାଇବାର ଚର୍ଚ୍ଚାଟା ନିଆଁ ଭଳି ଚାରିଆଡ଼େ ବ୍ୟାପିଗଲା। ସେ ରାଜ୍ୟର ରାଜାଙ୍କ ପାଖରେ ମଧ୍ୟ ଯାଇ ପହଞ୍ଚିଲା। ରାଜା କହିଲେ, ଆଚ୍ଛା, ସେ ଦୁଇ ଜଣଙ୍କ ଭିତରେ ଏତେ ଭଲ ପାଇବା ଅଛି, ଏତେ ପ୍ରେମ ଅଛି, ଏତେ ସମ୍ମାନ ଅଛି, ତାହେଲେ ସେ ବ୍ୟକ୍ତି ଜଣକୁ ଡକେଇଲ। ବ୍ୟକ୍ତି ଜଣକ ଆସି ରାଜ ଦରବାରରେ ଉପସ୍ଥିତ ହେଲେ। ମୁଁ ବହୁତ ଥର କଥା କହିଛି ଆଜ୍ଞା, ରାଜ ଦରବାରରେ ଉପସ୍ଥିତ ହେଲେ। ରାଜା ଜଣକୁ ପଚାରିଲେ, ତୁମର ସ୍ତ୍ରୀ କ'ଣ ଏତେ ସତୀ, ଏତେ ପତିବ୍ରତା? ବ୍ୟକ୍ତି ଜଣକ ପୁରା ଦୃଢ଼ତାର ସହିତ କହିଲେ, ହଁ ଆଜ୍ଞା, ମୋର ସ୍ତ୍ରୀ ବହୁତ ସତୀ, ବହୁତ ପତିବ୍ରତା। ଏ କଥା ସମସ୍ତେ ଶୁଣିଲେ, କିନ୍ତୁ ମନ୍ତ୍ରୀବର ଏ କଥା ଟିକେ ହଜମ କରିପାରିଲେ ନାହିଁ। କାହିଁକି ନାହିଁ, କିଛି ଦିନ ହେଲା ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କ ଟିକେ ଝଗଡ଼ା ଚାଲିଥାଏ, ଆଉ ଆଜି ବି ଝଗଡ଼ା କରିକି ସେ ଆସିଛନ୍ତି ରାଜ ଦରବାରକୁ। କହିଲେ, ନା, ମୁଁ କେବେ ହେଲେ ବିଶ୍ୱାସ କରିବି ନାହିଁ। ଯଦି ମୁଁ ପ୍ରମାଣ ଦେଇଦିଏ ତୁ ମୋର ସ୍ତ୍ରୀ ପତିବ୍ରତା ନୁହେଁ ବୋଲି, ତାହେଲେ କ'ଣ ହେବ? ବ୍ୟକ୍ତି ଜଣକ କହିଲେ, ଆଜ୍ଞା, ଆପଣ ଯଦି ପ୍ରମାଣ ଦେଇଦିଅନ୍ତି ତାହେଲେ ମୁଁ ମୋ ଜୀବନକୁ ତ୍ୟାଗ କରିଦେବି। ରାଜା କହିଲେ, ଠିକ୍ ଅଛି, ଫଇସଲା ହେଇଗଲା। 15 ଦିନ ଭିତରେ ଯିଏ ନିଜ କଥାକୁ ନିଜେ ପ୍ରମାଣ କରିପାରିବେ, ଆଉ ଜଣେ ଯିଏ ହାରିଯିବ ତାହେଲେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ଆଚ୍ଛା, ତାପରେ କ'ଣ ହେଲା? ଯେତେବେଳେ ଇଏ କଥାଟା ଯେତେବେଳେ ବାଜିଟା ଲାଗିଗଲା, ସେତେବେଳେ ଇଏ କଥାଟା ମନ୍ତ୍ରୀଙ୍କ ହୃଦୟକୁ ଟିକେ ଲାଗିଗଲା। କହିଲା, ଆରେ, ମୁଁ ଯଦି ଏ ବାଜିରେ ଯଦି ମୁଁ ହାରିଯାଉଛି ତାହେଲେ ବହୁତ ବଡ଼ ଅପମାନ କଥା। ମୁଁ ତ ମୋର ତ ଜୀବନ ଯିବ, କିନ୍ତୁ ଅପମାନ ମୋତେ ବହୁତ ଲାଗିବ। କ'ଣ କଲେ? ଯେଉଁ ବ୍ୟକ୍ତିଟି କହୁଥିଲେ କି ମୋର ସ୍ତ୍ରୀ ଅତ୍ୟନ୍ତ ସତୀ, ବହୁତ ପତିବ୍ରତା ବୋଲି, ସେ ବ୍ୟକ୍ତିଟିର ପଡ଼ୋଶୀ ଘରକୁ ଗଲେ ଏବଂ ଜଣେ ମାଉସୀଙ୍କୁ ଯାଇ ପଚାରିଲେ, ମାଉସୀ, ପ୍ରକୃତରେ କ'ଣ ତାର ସ୍ତ୍ରୀ ଏତେ ସତୀ, ଏତେ ପତିବ୍ରତା? ସେ ମାଉସୀ ଜଣକ କହିଲେ, ହଁ, ତୁ ଜାଣିନୁ, ସେ ବହୁତ ସତୀ, ସେ ବହୁତ ପତିବ୍ରତା, ସ୍ୱପ୍ନରେ ସୁଦ୍ଧା ପରପୁରୁଷ କଥା ସେ ଭାବେ ନାହିଁ। ମନ୍ତ୍ରୀମାନଙ୍କୁ ଆହୁରି ମାନେ ତାଙ୍କୁ କଷ୍ଟ ଲାଗିଲା। କହିଲା, ଆରେ, ମୁଁ ତ ଜିତିବା ଇଏ ବାଜି ଅସମ୍ଭବ ହେଇଯିବ, କ'ଣ କରିବି, କ'ଣ କରିବି, କ'ଣ କରିବି? ସେ ମାଉସୀଙ୍କୁ କହିଲେ, ମାଉସୀ, ତୁ ଯାହା ମାଗିବୁ ମୁଁ ସେୟା ଦେବି, ତୁ ଯେତେ ଧନ ରତ୍ନ ମାଗିବୁ ମୁଁ ସେୟା ଦେବି, କିନ୍ତୁ ତୁ ଏମିତି କିଛି କାମ କରେ ଯାହାଦ୍ୱାରା ସେ ବ୍ୟକ୍ତିର ସ୍ତ୍ରୀ ଲୋକଟି ଦୁନିଆ ଆଗରେ ପ୍ରମାଣିତ ହେବ କି ସେ ଅସତୀ ବୋଲି, ନହେଲେ ମୋତେ ଅପମାନ ଲାଗିବ। ଏତେ କଥା ଶୁଣି ସାରି କିଛି ସମୟ ଚିନ୍ତା କଲା ସେ ମାଉସୀ ଜଣକ। କହିଲା, ହଉ ଠିକ୍ ଅଛି। କଥାରେ କୁହନ୍ତି ନା ଆଜ୍ଞା, କଥାରେ କ'ଣ କୁହନ୍ତି, 100% ସତ କଥା ଇଏ। ପାପର ପାପ ହେଉଛି ଲୋଭ। କିଛି ସମୟ ଆଗରୁ ଆମେ ଜାଣିଲେ। ତେଣୁ ମାଉସୀଙ୍କୁ ଟିକେ ଲୋଭ ଆସିଗଲା। ହଉ ଠିକ୍ ଅଛି, ପ୍ରସ୍ତୁତ ଅଛି, ନିର୍ଦ୍ୱନ୍ଦ୍ୱରେ ତୁମେ ଯାଅ ମନ୍ତ୍ରୀବର। କ'ଣ କଲା? ସେ ସ୍ତ୍ରୀ ଲୋକଟିର ଘରକୁ ଗଲା ଏବଂ ଯାଇ କହିଲା, ମାରେ, ତୁ ମୋ ଝିଅ ଭଳିଆ ପୁରା ଦେଖାଯାଉଛୁ, ମୋର ଆଜି କାହିଁ ଇଚ୍ଛା ହେଉଛି ତୋତେ ଟିକେ ଗାଧେଇ ଦେବା ପାଇଁ। ଆଜ୍ଞା, ଇଏ ମାଉସୀଙ୍କ ମନରେ ଏତେ ଖରାପ କୂଟଚକ୍ରାନ୍ତ ଅଛି ବୋଲି ସେ କାହୁଁ ଜାଣିବ? କହିଲେ, ହଉ ଠିକ୍ ଅଛି, ତୁମେ ତ ମୋ ମା ଭଳିଆ ଲାଗୁଛ, ମୋ ମା ବୟସର, ଆସ ତୁମେ ମୋତେ ଗାଧେଇ ଦିଅ। ଗାଧେଇ ଦେଉଥିବା ସମୟରେ ସେ ସ୍ତ୍ରୀ ଲୋକଟିର ବାମ ପଟ ଜଙ୍ଘରେ ଥିବା କଳା ଜାଇଟିକୁ ଏ ମାଉସୀ ଜଣକ ଦେଖିଥିଲେ ଏବଂ ସେଇ କଥା ଆସି ମନ୍ତ୍ରୀବରଙ୍କୁ କହିଲେ। ମନ୍ତ୍ରୀବର ଯେତେବେଳେ ଶୁଣିଲେ, କହିଲେ, ମାଉସୀ, ଏତିକି ଯଥେଷ୍ଟ ଅଛି ମୋ ପାଇଁ। ମନ୍ତ୍ରୀବର ଏ କଥା ଜାଣିସାରିଲା ପରେ ସେଠୁ ରାଜାଙ୍କୁ ଯାଇ କହିଲେ, ମହାରାଜ, ମୁଁ ମୋ କଥାର ସତ୍ୟତା ପ୍ରମାଣ ଦେବି, ଆପଣ ରାଜଦରବାର ଡକାନ୍ତୁ। ରାଜଦରବାର ଡକାଗଲା, ସେ ବ୍ୟକ୍ତି ଜଣକ ଆସିଲା। ମନ୍ତ୍ରୀବର କହିଲେ, ଆଚ୍ଛା, ତୁମେ କହୁଥିଲ ବା ତୁମର ସ୍ତ୍ରୀ ଅତ୍ୟନ୍ତ ସତୀ ବୋଲି, ଆଚ୍ଛା ମୋତେ କୁହ, ତାଙ୍କ ବାମ ପଟ ଜଙ୍ଘରେ କଳା ଯାଇ ଅଛି, ଏଇଟା କ'ଣ ସତ ନା ମିଛ? ବ୍ୟକ୍ତି ଜଣକ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ହଁ, ହେଲେ ଆପଣ ଜାଣିଲେ କେମିତି କ'ଣ? ମନ୍ତ୍ରୀବର କହିଲେ, ସେ କଥା ତୁମେ ନିଶ୍ଚିନ୍ତ ବୁଝିପାରୁଥିବ। ଯଦି ସେ ସତୀ ହେଉଥିଲେ, ଯଦି ସେ ସତୀ ହେଇଥାନ୍ତେ, ତାହେଲେ ତାଙ୍କ ଜଙ୍ଘରେ କଳାଯାଇ ଅଛି ବୋଲି ମୁଁ କେମିତି ଜାଣିଲି? ତାମାନେ ସେ ଅସତୀ। ରାଜା କହିଲେ, ହଉ ଠିକ୍ ଅଛି, ପ୍ରମାଣ ହେଇଗଲା, ତାହେଲେ ତୁମେ ମୃତ୍ୟୁଦଣ୍ଡ ପାଇବ। ସେ ବ୍ୟକ୍ତି ଜଣକୁ କହିଲେ। ସେ ବ୍ୟକ୍ତି ଜଣକୁ କହିଲେ, ଆଚ୍ଛା, ତୁମର ଶେଷ ଇଚ୍ଛା କ'ଣ କୁହ? ସେ ବ୍ୟକ୍ତି ଜଣକୁ କହିଲା, ଆଜ୍ଞା, ମୋର ଶେଷ ଇଚ୍ଛା ହେଉଛି ମୋ ସ୍ତ୍ରୀକୁ ଟିକେ ଦେଖା କରିବି, ତା ସହିତ ଟିକେ କଥା ହେବି। ରାଜା କହିଲେ, ହଉ ଠିକ୍ ଅଛି, ଯାଅ। ଯାଇ ଆଖିରେ ଆଖି ଲୁହ ନେଇ ତା ସ୍ତ୍ରୀକୁ କହିଲା, ମୁଁ ତୋତେ କେତେ ଭଲ ପାଉଥିଲି, ତୁ ମୋ ସହିତ ଏ କାମ କ'ଣ ପାଇଁ କଲୁ? ଚାରିଆଡ଼େ ବା ତୋ ନାଁରେ ମୁଁ ଯାଇ ପ୍ରଶଂସା କରୁଥିଲି, କ'ଣ ଏଇ ଫଳ ପାଇବା ପାଇଁ ତୁ ମୋତେ ଏମିତି ଧୋକା ଦେଲୁ? ତା ସ୍ତ୍ରୀ କେତେ ବୁଝିବା ଆଗରୁ ଏ ଲୋକଟି ଆଜ୍ଞା ଚାଲି ଆସିଲା। ସ୍ତ୍ରୀଟି ଆଉ କ'ଣ କରିବ, କ'ଣ ହେଇଛି?
ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ, ମୁଁ ଯଦି ସତରେ ସତୀ ହେଇଥାଏ, ତାହେଲେ ମୋ ଶଙ୍ଖା ସିନ୍ଦୁରକୁ ଆପଣ ରକ୍ଷା କରନ୍ତୁ। କ'ଣ କଲା? ଭଗବାନ ଯାହାକୁ ସାହାଯ୍ୟ ହେବେ ନା, ଭଗବାନ ଯାହାକୁ ସାହା ହେବେ, ପଙ୍ଗୁ ଗିରି ଲଙ୍ଘିଯିବ ଆଜ୍ଞା। ଭଲ ଲୋକମାନେ କେବେ ହେଲେ ଅସୁବିଧାରେ ପଡ଼ନ୍ତି ନାହିଁ। ଭଗବାନ ସବୁବେଳେ ତାଙ୍କ ପାଖେ ପାଖେ ଥାଆନ୍ତି, ସବୁବେଳେ ତାଙ୍କ ପାଖେ ପାଖେ ଥାଆନ୍ତି। କ'ଣ ହେଲା? ସେ ସ୍ତ୍ରୀ ଲୋକ ଜଣକ ଆସିଲେ ଏବଂ ରାଜ ଦରବାରରେ ଆସି ଉପସ୍ଥିତ ହେଲେ। ରାଜା କହିଲେ, ତୁମେ କିଏ ମା? ସେ ଲୋକଟି ଜଣକ କହିଲେ, ସ୍ତ୍ରୀ ଲୋକ ଜଣକ କହିଲେ, ଆଜ୍ଞା, ମୁଁ ଆପଣ କେବଳ ଏତିକି ମନେ ରଖନ୍ତୁ, ମୁଁ ହେଉଛି ଆପଣଙ୍କ ରାଜ୍ୟର ଜଣେ ରାଜ୍ୟବାସୀ, ବାସ୍ ଏତିକି। ଆଉ ମୁଁ ଏଠି ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଆସିଛି। ମୁଁ ବହୁତ ଭଲ ନୃତ୍ୟ ପରିବେଷଣ କରେ। ରାଜା କହିଲେ, ହଉ ଠିକ୍ ଅଛି, ଦେଖିବା ତୁମେ କେମିତି ନୃତ୍ୟ ପରିବେଷଣ କରୁଛ, ତାହେଲେ ଆରମ୍ଭ ହଉ। ଏତେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କଲେ ଯେ ରାଜା ଏକଦମ ମୁଗ୍ଧ ହୋଇଗଲେ ଏବଂ କହିଲେ, ତୁମର କ'ଣ ଦରକାର କୁହ, ତୁମେ ଯାହା ମାଗିବ ମୁଁ ସେୟା ଦେବି। ସ୍ତ୍ରୀ ଲୋକ ଜଣକ କହିଲା, ଆଚ୍ଛା, ମୁଁ ଯାହା ମାଗିବି ତୁମେ ସେୟା ଦେବ ତ? ତାହେଲେ ସତ୍ୟ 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 ତ୍ରିବାର ସତ୍ୟ କର। ରାଜା କହିଲେ, ଠିକ୍ ଅଛି, ତୁମ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତୁମେ ମାଗିକି ଦେଖ, ମୁଁ ନିଶ୍ଚିନ୍ତ ରୂପେ ଦେବି। ସ୍ତ୍ରୀ ଲୋକ ଜଣକ କହିଲେ, ଆଚ୍ଛା, ଯଦି ତୁମେ ପ୍ରକୃତରେ ମୋର ମୂଲ୍ୟକୁ ଦେବା ପାଇଁ ଚାହୁଁଛ, ତାହେଲେ ମୋତେ କେବଳ ନ୍ୟାୟ ଦିଅ। ସେଇ ନ୍ୟାୟଟା ଦେଲେ ମୁଁ ଅତ୍ୟନ୍ତ ଖୁସି ହେବି ଏବଂ ମୁଁ ଭାବିବି ମୋର ମୂଲ୍ୟ ମୋତେ ମିଳିଗଲା। ରାଜା କହିଲେ, ଠିକ୍ ଅଛି, ତୁମେ କେଉଁ ପ୍ରକାର ନ୍ୟାୟ ଚାହୁଁଛ କହିକି ଦେଖ ଥରେ। ତାପରେ ସେ ସ୍ତ୍ରୀ ଲୋକ ଜଣକ କହିଲେ, ଆଜ୍ଞା, ଆପଣଙ୍କର ଏଇ ଦରବାରରେ ସବୁଠାରୁ ବଡ଼ ଚୋର ଜଣେ ବସିଛି। ସିଏ ମୋର ସବୁକିଛି ଚୋରି କରି ନେଇଯାଇଛି, ମୋତେ ଦୁନିଆ ଦାଣ୍ଡରେ ବଦନାମ କରିଦେଇଛି। ସେ ଚୋରଟିକୁ ଆପଣ ଦଣ୍ଡ ଦିଅନ୍ତୁ। ରାଜା ହଠାତ୍ ଉଠି ପଡ଼ିଲେ, କ'ଣ ହେଲା? ମୋ ଦରବାରରେ ପୁଣି ଚୋର ଅଛି? ଥରୁଟେ ଖାଲି ତା ନାଁ କହିକି ଦେଖ କିଏ ସିଏ। ପୁରା ନିସ୍ତବ୍ଧ ହେଇଗଲା ଆଜ୍ଞା ରାଜ ଦରବାର। ନୀରବତା ଭଙ୍ଗ କରି ଉତ୍ତର ଦେଲେ ସେ ସ୍ତ୍ରୀ ଲୋକଟି ଜଣକ, ଆଜ୍ଞା, ଆପଣଙ୍କ ମନ୍ତ୍ରୀବର। ମନ୍ତ୍ରୀବର ପୁରା ଏକଦମ ପୁରା ଚମକି ପଡ଼ିଲେ। ରାଜାଙ୍କୁ ଉଠି କହିଲେ, ମହାରାଜ, ଆଜ୍ଞା, ମୁଁ କ'ଣ କେବେ ଚୋର ହେଇପାରିବି? ଆଜ୍ଞା, ଏ ଯେଉଁ ସ୍ତ୍ରୀ ଲୋକ ଜଣକ କହୁଛି, ମୁଁ ପ୍ରଥମ ଥର ପାଇଁ ରାଜ ଦରବାର ତା ମୁହଁକୁ ଦେଖୁଛି, ମୁଁ ଚୋରି କରିବି କେମିତି କ'ଣ? ତାପରେ ସ୍ତ୍ରୀ ଲୋକ ଜଣକ ହସିଲେ। ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଶୁଣୁଥାନ୍ତି ଆଜ୍ଞା। ସ୍ତ୍ରୀ ଲୋକଟି କହିଲେ, ଆଚ୍ଛା, ତାହେଲେ ମହାରାଜ, ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁ ଲୋକଟି ପ୍ରଥମ ଥର ପାଇଁ ରାଜ ଦରବାର ଆଜି ମୋ ମୁହଁକୁ ଦେଖୁଛି, ସିଏ ମୋ ବାମ ପଟ ଜଙ୍ଘରେ କଳାଜାଇ ଅଛି ବୋଲି ଜାଣିଲା କେମିତି? ଥରେ ଗୋଟେ ଭାବିକି ଦେଖନ୍ତୁ। ରାଜାଙ୍କ ଅକଲ ଗୋଡ଼ୁମା ଆଜ୍ଞା। ଆରେ, କିଏ ତୁମେ ମା? କ'ଣ ହେଇଛି ଘଟଣା? ନା ଆଜ୍ଞା, ମୁଁ ହେଉଛି ସେଇ ବ୍ୟକ୍ତିର ପତ୍ନୀ, ଧର୍ମପତ୍ନୀ, ଯେଉଁ ବ୍ୟକ୍ତି ଅତ୍ୟନ୍ତ ଦୃଢ଼ୋକ୍ତିର ସହିତ କହୁଥିଲା ମୋ ସ୍ତ୍ରୀ ଅତ୍ୟନ୍ତ ପତିବ୍ରତା ବୋଲି। ମୁଁ ସେଇ ପତିବ୍ରତା ନାରୀ। ମୁଁ କେବେ ହେଲେ ପୁଅ ପରପୁରୁଷଙ୍କ କଥା ଭାବିନି, କେବେ ହେଲେ କାହାକୁ ଆଖି ଟେକି ଅନେଇନି, ଖରାପ ଦୃଷ୍ଟିରେ କାହାକୁ ଦେଖିନି। ଏ ମନ୍ତ୍ରୀବର ବାଜିରେ ନିଜକୁ ଜିତିବା ପାଇଁ କୂଟ ଚକ୍ରାନ୍ତ କରିଥିଲେ, ମୋତେ ବଦନାମ କରିଥିଲେ। ସେ ମାଉସୀ ଜଣଙ୍କୁ କହିକି ତାଙ୍କୁ ଧନର ଲୋଭ ଦେଖିକି ଏମିତି କଥା ସବୁ କରିଛନ୍ତି। ରାଜା ଯେତେବେଳେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କଲେ, ରାଜାଙ୍କୁ ବହୁତ ଖରାପ ଲାଗିଲା, ମନ ଦୁଃଖ କଲେ କି ତାଙ୍କର ଏଇ ନିଷ୍ପତ୍ତି ପାଇଁ, କିଛି ନ ବୁଝି ନ ଜାଣି ଏଇଭଳି ନିଷ୍ପତ୍ତି ପାଇଁ ଜଣଙ୍କର ଜୀବନ ଆଜି ଚାଲି ଯାଇଥାନ୍ତା। ତେଣୁ ମନ୍ତ୍ରୀବରଙ୍କୁ ଦଣ୍ଡ ଦେଲେ। ଏକଥା ଯମରାଜ କହିଲେ କୁକୁରକୁ, ଦେଖିଲୁ ତ, ଏ ଦୁନିଆରେ ସବୁ ଲୋକ ସମାନ ନୁହନ୍ତି। ତେଣୁ କିଛି ଲୋକ ବହୁତ ଭଲ ଅଛନ୍ତି, ବହୁତ ଭଲ ଅଛନ୍ତି, ଦୁନିଆ ନହେଲେ ଚାଲିନଥାନ୍ତା। ଏବଂ ସମାଜରେ ବହୁତ ମଧ୍ୟ ଅତ୍ୟନ୍ତ କଦର୍ଯ୍ୟ ଲୋକ ଅଛନ୍ତି, ଯେଉଁମାନେ ଭଲ ଲୋକଙ୍କୁ ବଦନାମ କରୁଛନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନିଜର ପ୍ରଶ୍ନର ଉତ୍ତର ପାଇସାରିଥିବେ। ତେଣୁ ଗୋଟିଏ କଥା ଶେଷରେ ମୁଁ କହୁଛି ଆଜ୍ଞା, କେବଳ ଏତିକି କଥା, ଦୟାକରି ଯେଉଁମାନେ ପରକୀୟା ପ୍ରୀତିକୁ ସବୁକିଛି ମାନୁଛନ୍ତି ଏବଂ ନିଜ ପରିବାରକୁ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, କ'ଣ ମିଳୁଛି ସେଥିରୁ ଆଜ୍ଞା? କ'ଣ ମିଳୁଛି? ଆମେ ଯେତେବେଳେ ଏ ଧରାପୃଷ୍ଠକୁ ଆସିଥିଲେ ନା, ସେତେବେଳେ ଆମେ କାନ୍ଦୁଥିଲେ ଆଉ ଆମ ପାଖରେ ଥିବା ଲୋକମାନେ ହସୁଥିଲେ। ଆମ ଜୀବନ ସାର୍ଥକ ହେବ ସେତେବେଳେ ଯେବେ ଆମେ ଦୁନିଆକୁ ଯିବା, ଏତେ କିଛି ସଂଘର୍ଷ କରିଥିବା, ଏତେ କିଛି ନିଜ ପରିବାର ପାଇଁ କରିଥିବା, ଏତେ କିଛି ଖୁସି ଲୋକଙ୍କ ମଧ୍ୟରେ ବାଣ୍ଟିଥିବା, ଆମେ ଗଲାବେଳକୁ ଖୁସି ହେଇକି ଯିବା, କିନ୍ତୁ ଏ ଦୁନିଆ ଆମକୁ ଝୁରୁଥିବ। ସେତେବେଳେ ଯାଇ ଆମ ଜୀବନ ସାର୍ଥକ ହେବ।
ମୁଁ ମାନୁଛି ଆଜ୍ଞା, କଥା କହିବା ସମୟରେ ବହୁତ ସମୟ ଧରି କଥା ଆଲୋଚନା ଚାଲିଛି, କଥା କହିବା ସମୟରେ ମୋ ଜଣାତରେ ହେଉ କିମ୍ବା ଅଜଣାତରେ ହେଉ କିଛି ଭୁଲ ବଟକରା ଥାଇପାରେ ଆଜ୍ଞା। ତେଣୁ ଏ ସାନ ଭାଇ ରଞ୍ଜିତ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, ବିନମ୍ର ନିବେଦନ କରୁଛି, ଯଦି କୌଣସି ତ୍ରୁଟି ବିତ୍ରୁଟି ଥାଏ, କୌଣସି ଭୁଲ ଥାଏ, ତେଣୁ ଆପଣମାନଙ୍କ ମହାନ ହୃଦୟରେ ମୋତେ କ୍ଷମା କରିଦେବେ ଆଜ୍ଞା। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନିଜର ଯତ୍ନ ନିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ ଏବଂ ଚ୍ୟାନେଲକୁ ବହୁଳ ମାତ୍ରାରେ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।